ଯିଏ ତ ଯିଏ କେସ୍ ବଞ୍ଚିବା, ସମସ୍ତେ ବଞ୍ଚନ୍ତି, କିଏ ବଞ୍ଚୁନାହିଁ? ଘୁଷୁରୀ ବି ବଞ୍ଚୁଛି, ଚଢେଇ ମାନେ ବି ବଞ୍ଚୁଛନ୍ତି, ଚୋର ଡକାୟତ ବି ବଞ୍ଚୁଛନ୍ତି, ନାସ୍ତିକ ମାନେ ବି ବଞ୍ଚୁଛନ୍ତି, ମଦୁଆ ମାନେ ବି ବଞ୍ଚୁଛନ୍ତି, ଫିଲ୍ମ ଷ୍ଟାର ମାନେ ବି ବଞ୍ଚୁଛନ୍ତି। କିନ୍ତୁ ଆମେ ବଞ୍ଚିବା ତ କିପରି ବଞ୍ଚିବା? ବଞ୍ଚିବା ତ କେମିତି ବଞ୍ଚିବା? ଆଜି ଟିକେ ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାଇବଲ ଲଭର୍ସ ଟ୍ୟୁଟୋରିଆଲ ନିଜର ପରିବାର ପାଇଁ, ଆପଣମାନେ ହଉଛନ୍ତି ଆମର ଆତ୍ମିକ ପରିବାର, ଆଉ ନିଜର ପରିବାରର ଉତ୍ତମ ଭାବରେ ତତ୍ତ୍ୱାବଧାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ବୃହତ ପରିବାର ଏଇଟା। ପ୍ରତିଦିନ ସକାଳେ ଆମେ ପ୍ରତ୍ୟେକ ଅପେକ୍ଷା କରୁ ଯେ ସକାଳେ ପ୍ରଭୁ ଆଜି ମସ୍ତ କଣ କଥା ହେବେ। ଏମିତି ନାହିଁ ଯେ କେହି ବ୍ୟସ୍ତ ନୁହଁ, ସମସ୍ତେ ବ୍ୟସ୍ତତା ମଧ୍ୟରେ। ଅନେକ ମା ମାନେ ଛୁଆ ମାନଙ୍କ ଏପଟେ ରେଡି କରୁଥାନ୍ତି ସ୍କୁଲ ଯିବା ପାଇଁ, ଏପଟେ ବସୁଥାନ୍ତି, ଟିକେ ଆଉ କଣ କରୁଥାନ୍ତି, ଉଠାଉଥାନ୍ତି, ବ୍ରଶ କରାଉଥାନ୍ତି, ପୁଣି ବସୁଥାନ୍ତି। ଭଉଣୀ ମାନଙ୍କ ଘରେ ଅନେକ କାମ ଥିବ, ସର୍ଭେଣ୍ଟ ଲେଡି ମାନେ ଆସିବେ କି ଅନ୍ୟ କୌଣସି ଦାୟିତ୍ୱ ସବୁ ଥିବ, ତା ଭିତରେ ଆପଣମାନେ ସମୟ କାଢିକି ବସୁଛନ୍ତି। ମୁଁ ଆପଣମାନଙ୍କ ଆଗ୍ରହ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ବଞ୍ଚିବା ତ କିପରି ବଞ୍ଚିବା? ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ଅନେକ ଲୋକ ବଞ୍ଚି ନ ପାରି କଣ କରୁଛନ୍ତି, ଆତ୍ମହତ୍ୟା ବି କରିଦଉଛନ୍ତି। ସେ ଆତ୍ମହତ୍ୟା କରିବା ଲିଷ୍ଟ ଆପଣ କେଉଁମାନଙ୍କୁ ଦେଖିବେ? ଡକ୍ଟର୍ସ, ଇଞ୍ଜିନିୟର୍ସ, ମିନିଷ୍ଟର୍ସ ମାନେ, ଧନୀ ସମ୍ଭ୍ରାନ୍ତ ଲୋକମାନେ ମଧ୍ୟ ସୁଇସାଇଡ କରୁଛନ୍ତି। କିନ୍ତୁ ଆପଣ ଦେଖିବେ କୁଲି ମଜୁରୀ କରିବା ଗାଁର ମଳିମୁଣ୍ଡା ଲୋକ ସେ ସୁଇସାଇଡ କରିବ ନାହିଁ। ସେ ଜାଣିଛି ସକାଳେ ମୁଁ ଉଠିଯିବି, କୁଲି କାମ କରିବି, ଆସି ଖାଇବି, ବଞ୍ଚିବି, ଶୋଇବି, ତାର ସରିଲା କଥା, ତା ଲାଇଫ ସେଇଟା ଏକା। କିନ୍ତୁ ଏ ଶିକ୍ଷିତ ଜ୍ଞାନ କେମିତି ବଞ୍ଚିବି ବୋଲି। ଆପଣ ଗାଁରେ ଦେଖିବେ ଲଭ ଫେଲିୟର ହେଲେ କିଏ ମରନ୍ତି ନାହିଁ। ଯା ଯା ତୋର ପରା କେତେ ଦେଖିଛି, ଆରି ଗୋଟେ ଆଣିବି ବୋଲି ତା ସାମ୍ନାରେ ଆଣିକରି ବାହା ହବ, ସେ ମରିଦେବ ନାହିଁ। ଜ୍ଞାନୀ ଲୋକମାନେ ଟିକେ ମାର୍କ କମିଗଲେ ସୁଇସାଇଡ କରନ୍ତି। ମୂର୍ଖ ମାନେ ଯଦି ଟିକେ କମ ମାର୍କ ବି ପାସ୍ ହେଇଗଲେ ସେମାନେ ପୁରା ଗାଁ ଯାକ କହି ବୁଲନ୍ତି ମୁଁ ପାସ୍ ହେଇଗଲି ବୋଲି। ଲୋକମାନଙ୍କୁ ନିଜର ମନ ପସନ୍ଦ ବିଷୟ ନ ମିଳିଲେ ସେମାନେ ସୁଇସାଇଡ କରନ୍ତି। କିନ୍ତୁ ଆମେ କିଛି ନ ମିଳିଲେ ବି ଆମକୁ ମିଳି ଯାଇଛନ୍ତି ଆମର ପ୍ରଭୁ। ଆମେ ସେ ଗୀତ ବେଳେ ବେଳେ ଗାଉ, ମୁଇଁ ତ ପାଇଗଲି ହୋ ପାଇଗଲି ସରଗପୁରର ଯୀଶୁ ରାଜା କେ। କଣ ମୁଁ ପାଇଲି? ମୁଁ କଣ ପାଇଛି? ମୁଁ ତ ସ୍ୱର୍ଗର ଯୀଶୁ ରାଜାଙ୍କୁ ପାଇଯାଇଛି, ଆହୁରି କଣ ମତେ ଦରକାର? ତ ଆପଣମାନଙ୍କ ସମ୍ମୁଖରେ ଏଇ ପ୍ରସଙ୍ଗରେ ବାକ୍ୟ ରଖୁଛି ଯେ ବଞ୍ଚିବା ତ କିପରି ବଞ୍ଚିବା। ପ୍ରଥମ ପିତର ତାର ପ୍ରଥମ ଅଧ୍ୟାୟ, ଫାର୍ଷ୍ଟ ପିଟର ଚାପ୍ଟର 1 ତାର 15 ଆଉ 16 ପଦ।
ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର।
କେମିତି ବଞ୍ଚିବା? ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା। ବଞ୍ଚିବା ତ କେମିତି ବଞ୍ଚିବା? ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା। ମୁଁ ବହୁତ ଖୁସି ଯେ ଆମମାନଙ୍କ ମଧ୍ୟରେ ଅନେକ ଯୁବା ଯୁବତୀ ମାନେ ଅଛନ୍ତି। ସେମାନଙ୍କ ସମୟ ଅନୁସାରେ କାହାର କଲେଜ ଥାଏ, କାହାର ଟ୍ୟୁସନ ଥାଏ, କାହାର ଟ୍ୟୁଟର ଥାଏ, ସମୟ ବାହାର କରି ଆସିକି ପଢିଦିଅନ୍ତି। ଏମାନଙ୍କ ଭିତରେ ବହୁତ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଅଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଲାଇଫରେ ପ୍ରଭୁ ସେମାନଙ୍କର ମନସ୍କାମନା ପୁରା କରନ୍ତୁ, କାରଣ ସେମାନେ ପ୍ରଭୁଙ୍କ ପାଇଁ ଯେପରି ଗୋଟେ ସାଇନିଂ ଷ୍ଟାର ଭଳିଆ ସେମାନେ ପ୍ରଭୁଙ୍କ ପାଇଁ ଠିଆ ହେଇପାରିବେ। ପ୍ରଥମ ବିଷୟ, ବଞ୍ଚିବା ତ କେମିତି ବଞ୍ଚିବା? ଏ ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା, ପବିତ୍ର ଭାବରେ ବଞ୍ଚିବା। ଚାରିଆଡେ ଭ୍ରଷ୍ଟତା, ଚାରିଆଡେ ମନ୍ଦତା, ଚାରିଆଡେ ବ୍ୟଭିଚାର, ଅଶ୍ଳୀଳତା, ଅଶୁଦ୍ଧତା।
ଆପଣ ଟିଭି ଖୋଲି ଗୋଟେ ଭଲ ସିନେମା ଦେଖିବି ବୋଲି ମିଳିବନି, ଭଲ ସିରିଏଲ ବୋଲି ମିଳିବନି, କୌଣସି ଗୋଟେ ୟୁଟ୍ୟୁବରେ କଣ ଦେଖିବି ସେଇଟା ବି ଭଲଟା ନାହିଁ। ଆପଣ ନ୍ୟୁଜ ପେପର ଓଲଟାନ୍ତୁ, ଆପଣ ପଢୁ ପଢୁ ଗୋଟେ ଖରାପଟା ଆସିଯାଇଥିବ। ମ୍ୟାଗାଜିନ ଦେଖନ୍ତୁ, ସେଇ ପ୍ରୋବ୍ଲେମ। ଗୋଟେ ଅପବିତ୍ର ଜଗତରେ ବାସ କରୁଛୁ। ଆପଣ ଯୋଉଠି ବି ଯାଆନ୍ତୁ, ଗୋଟେ ଘଟଣା ଶୁଣିବେ, ନାଇଁ ଆଜ୍ଞା ଏମିତି ହେଲା ସେମିତି ହେଲା, ୟାର ଅମକ ତାର ସମକ। ଆପଣ ପୁରା ନିପଟ ଗାଁକୁ ବି ଯାଆନ୍ତୁ। ମୁଁ ତ ଓଡିଶାର ବଡ ବଡ ସହରକୁ ଯାଇଛି, ବିଦେଶକୁ ଯାଇଛି ବୋଲି କହିପାରିବି ନାହିଁ, କିନ୍ତୁ ମୁଁ ଓଡିଶାର ବଡ ବଡ ସହରକୁ ଯାଇଛି, ଆଉ ଏମିତି ଗ୍ରାମାଞ୍ଚଳକୁ ଯାଇଛି ଯୋଉଠି ରାସ୍ତା ବି ନାହିଁ, ଯୋଉଠି ଇଲେକ୍ଟ୍ରିସିଟି ବ୍ୟବସ୍ଥା ନାହିଁ, ରୋଡ ବି ନାହିଁ, ନେଟୱାର୍କ ନାହିଁ, ସେମିତି ଗାଁରେ ବି ଯାଇଛି। ଇଭେନ ସେଇଠି ମଧ୍ୟ ଆପଣ ପାପ, ଯୋଉଠି ଶିକ୍ଷା ପହଞ୍ଚି ନାହିଁ, ସେ ପ୍ରକାର ଜାଗା ମାନଙ୍କରେ ଅପବିତ୍ରତା ପହଞ୍ଚି ଯାଇଛି, ଅଶ୍ଳୀଳତା ପହଞ୍ଚି ଯାଇଛି। ତ ଆମେ କେମିତି ବଞ୍ଚିବା? ଏ ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା। କାହିଁକି ଅପବିତ୍ର ଜଗତରୁ ପ୍ରଭୁ ଆମକୁ ରକ୍ଷା କଲେ ଆଉ ଆମକୁ କଣ କଲେ? ପୁଅରେ, ଆଜିଠାରୁ ତୁଇ ମୋର ପୁଅ। ଆଗ ତୋର ବାପା ଶୈତାନ ଥିଲା, ତାର ହିସାବରେ ବଞ୍ଚୁଥିଲୁ, ତାର ବନ୍ଧନରୁ ତତେ ମୁକ୍ତ କଲି, ମୋର ସ୍ୱର୍ଗ ରାଜ୍ୟର ତତେ ନାଗରିକ କଲି, ସ୍ୱର୍ଗୀୟ ସମ୍ପତ୍ତିର ଅଧିକାର କଲି, ଉତ୍ତରାଧିକାର କଲି। ଏବେ ତୋର କାମ କଣ? ପବିତ୍ର ହେଇକି ଦେଖା। ଆଗ ଯଦି ତୁ ମଦ ବି ପିଉଥିଲୁ, ଏବେ ମଦ ଛାଡିକରି ଦେଖା। ଆଗ ଯଦି ଟିଭି ପଛରେ ପାଗଳ ହେଇ ବସୁଥିଲୁ, ଛାଡିକରି ଦେଖା। ଅପବିତ୍ରତାକୁ ଛାଡିକରି ଦେଖାଇବାର ଅଛି। ଆମେ ବେଳେ ବେଳେ ଦେଖୁ କିଛି ଲୋକ ମଦ ଛାଡନ୍ତି, ପୁରା ଛାଡି ଏକା ଦିଅନ୍ତି। ଆଜି କେତେ ଜଣ କେମିତି ଛାଡୁଥିବେ, ହଁ, ଶ୍ରାବଣ ମାସ ଫୁଟିଲା ଛୋଟ ଭଳିଆ ଟିକେ ଟିକେ ତାଙ୍କର ବାହାରି ପଡୁଥିବ, ଆହୁରି ମଝି ମଝିରେ ମଝି ମଝିରେ ସେମାନେ ଏପଟ ସେପଟ ହେଇଯାଆନ୍ତି। ଆମେ କେମିତି ବଞ୍ଚିବା? ବଞ୍ଚିବା ତ କେମିତି ବଞ୍ଚିବା? ପ୍ରଥମ ବିଷୟ, ଏ ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା। ଆଜି ଗୋଟେ ଡିସାଇଡ କରନ୍ତୁ, ବଞ୍ଚିବି, ମୋର ବଳକା ଜୀବନ ବଞ୍ଚିବି, ପବିତ୍ର ଭାବରେ ବଞ୍ଚିବି। ଯିଏ ତ ଯିଏ କେସେ, କେମିତି ବଞ୍ଚିବା? ପବିତ୍ର ଭାବରେ ବଞ୍ଚିବା। ପବିତ୍ର ଭାବରେ ଆମର କଥାବାର୍ତ୍ତା, ଆମର ଦୃଷ୍ଟିଭଙ୍ଗୀ, ଆମର ଚାଲିଚଳନ, ଆମର ଆଚାର ବ୍ୟବହାର, ଏଭ୍ରିଥିଙ୍ଗ ଆମେ କଣ୍ଟ୍ରୋଲ ହେବା ଦରକାର। ଆମର କଥା ମଧ୍ୟ, ଆଗ କଣ ବି କହି ପକାଉଥିଲୁ, ଏବେ ଟିକେ ଭାବିକରି କଥା ହେବା। ଲୋକ ହୁଏତ କହିପାରନ୍ତି, ତୁ ତ ଏତେ ସ୍ପିଡ କଥା ହଉଛୁ, କାହିଁକି ଧୀରେ ଧୀରେ? ନାଇଁ ନାଇଁ, ଆଗ ବ୍ରେକ୍ ଫେଲ ଥିଲା ମୋର, ଏବେ ବ୍ରେକ୍ ଟିକେ ତିଆରି କରିଦେଇଛି। ହେଲା, ମୋର ଗାଡିର ଟିକେ ବ୍ରେକ୍ ଟା ଟିକେ ନଥିଲା, ଏବେ ମୁଁ କଣ କଲି, ବ୍ରେକ୍ ଟିକେ ତିଆରି କରିଦେଲି, ତ ସେଥିପାଇଁ ଟିକେ ହମ୍ପସ ଦେଖିଲେ ଗାଡି ଟିକେ ଧୀରେ ହେବାର ଅଛି, ଖାଲଟେ ପରେ ଧୀରେ ହେବାର ଅଛି, ଗୋଟେ ସ୍ପିଡରେ ଗଲେ ହବନି। ଏ ଅପବିତ୍ର ଜଗତରେ ପବିତ୍ର ରହିବା ପାଇଁ ପ୍ରିୟ ଭାଇ ଭଉଣୀ ମାନେ ଆଜି ପ୍ରାର୍ଥନା କରନ୍ତୁ, ବଞ୍ଚିବା ତ କେମିତି, ଆଉ କେତେ ଦିନ ବଞ୍ଚିବା? ଅଲରେଡି ତ କିଛି କିଛି ରୋଗ ଆସିକି ପହଞ୍ଚି ଗଲାଣି। ହଁ, ଆମର କବାଟ ପାଖରେ ଆସି ପହଞ୍ଚି ଯାଇଛି, ଯିବା ପାଇଁ ସେ କହୁଛି, ସତ ନା ନାହିଁ? ମାନେ କେତେ ଜଣଙ୍କ ପାଇଁ ଗୋଟେ ଗୋଟେ ଦିନ ଦେଖିବାଟା ବଡ ବିଷୟ। ପ୍ରତିଦିନ ସକାଳୁ ଉଠିଲେ ଉଠିଲି କି ବୋଲିଲା ଭଳିଆ ଲାଗୁଛି। ପ୍ରଭୁ ଆମମାନଙ୍କ ଆମର ତ 2 ଦିନ ତଳେ ନୂଆଗଡ଼ ଥିଲୁ, ଗଜପତିର ଗୋଟେ ଭିତର ଗାଁରେ ଥିଲୁ। ସେଇଠି ସାରିକି ଗୋଟେ 70 କିଲୋମିଟର ଆସିଲୁ ପାରଳାଖେମୁଣ୍ଡି। ବସ୍ ଷ୍ଟାର୍ଟରେ ଥିଲା, ଚଢିଲୁ, ଚଢିକରି ଜୟପୁର ପହଞ୍ଚିଲୁ। ଜୟପୁର ପହଞ୍ଚିକି ଜୁମ୍ ସାରିଲା ବେଳକୁ ସେ ବାବୁ ନେବା ପାଇଁ ଆସିଥିଲେ, ତାଙ୍କ ସହିତ ଆରମୁଣ୍ଡା ପଳେଇଲୁ। କାଲି ମୁଁ ଥିଲି ଆରମୁଣ୍ଡାରେ, ଆଜି କୋରାପୁଟରେ, ଅବି ଜୟପୁର ଯିବି, କାଲିକି ଭୁବନେଶ୍ୱର ପାଇଁ ବାହାରିବି। ତ ଆମର କଣ, ଆଜି ଏଇଠି ତ କାଲି ସେଇଠି, ଆମର ଲାଇଫ ଟାଇମ। କିନ୍ତୁ ଆମେ କୋଉଠି ବି ରହୁ, ଯୁବା ପୁଅ ଝିଅ, ମୁଁ କହିବା ପାଇଁ ଚାହେଁ, ଆପଣ କୋଉଠି ବି ଥାଆନ୍ତୁ, ସହରରେ ଥାଆନ୍ତୁ, କଲେଜରେ ଥାଆନ୍ତୁ, ହଷ୍ଟେଲରେ ଥାଆନ୍ତୁ, ନିଜର ଘରେ ବି ଥାଆନ୍ତୁ, ଇଭେନ ଆପଣଙ୍କ ଓନ୍ ବେଡରୁମରେ ବି ଥାଆନ୍ତୁ, ପବିତ୍ର ଥାଆନ୍ତୁ। ଆପଣ ରିଲେଟିଭ ମାନଙ୍କ ଘରକୁ, ଆପଣ ବାହାଘରକୁ ଯାଆନ୍ତୁ, କୌଣସି ସେଲିବ୍ରେସନକୁ ଯାଆନ୍ତୁ, ଆପଣ ଯୋଉଠି ଗଲେ ବି ପବିତ୍ର ହେଇକି ଥାଆନ୍ତୁ। ଗୋଟେ ଡେସିସନ ନିଅନ୍ତୁ, କାରଣ ଆମେ ଯୋଉ ଜଗତରେ ବାସ କରୁଛୁ, ପାପ ବୋଲି କିଛି ନାହିଁ। ପାପ ବୋଲି କିଛି କହୁନାହାନ୍ତି, ପାପ ନାହିଁ ଆଜ୍ଞା। ଏବେ ଏନ୍ଜୟ ନ କଲେ କେବେ କରିବୁ? ଏବେ ନ ଖାଇଲେ କେବେ ଖାଇବୁ? ଏବେ ନ ମିଶିଲେ କେବେ ମିଶିବୁ?
ବେଳେ ବେଳେ ପୁରୁଣା ଲୋକମାନଙ୍କୁ ଦେଖିଲେ ଆମ ଭିତରେ ଥିବାର ସେ ମରି ପଡିଥିବା ସେ ସାପ, ବେଙ୍ଗ, ଘୁଷୁରୀ ଗୁଡାକ ମଧ୍ୟ ଜୀବିତ ହେଇଯାଆନ୍ତି। ସେ ରାଜୁର ହୃଦୟ ବୋଲି ଦେଖେଇବା, ହୃଦୟରେ କଣ କଣ ଥିଲା? ଘୁଷୁରୀ, ବେଙ୍ଗ। ସେ ଆମ ଭିତରେ ମରିଥିବା ସେ ଘୁଷୁରୀ ବେଙ୍ଗ ମଧ୍ୟ ଟିକେ ସ୍ମେଲ ବାଜିଗଲେ ବଞ୍ଚି ଯାଉଛି। ବି କେୟାରଫୁଲ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆମେ କେମିତି ବଞ୍ଚିବା? ବଞ୍ଚିବା ତ କେମିତି ବଞ୍ଚିବା? ପବିତ୍ର ଭାବରେ ବଞ୍ଚିବା, ପବିତ୍ର ଭାବରେ ବଞ୍ଚିବା। ଆପଣ ବଞ୍ଚିବା ସମୟରେ ଆପଣଙ୍କ ନାତି ନାତୁଣୀ ମାନଙ୍କୁ ଗୋଟେ ଆଦର୍ଶ ଦେଇକି ଯାଆନ୍ତୁ। ସେ କହିବା ଦରକାର, ମୋର ସାନ୍ତ ମା, ମୋର ସାନ୍ତ ବାପା, ମୋର ଜେଜେ ଏମିତି ଥିଲେ, ତାଙ୍କର ପ୍ରାର୍ଥନା ଜୀବନ ଏମିତି ଥିଲା। ସକାଳ ସକାଳ ଆପଣଙ୍କୁ ଉଠିଲେ ଦେଖିବାର ଅଛି, ମୋର ଜେଜେ ଆଣ୍ଠୁରେ ଅଛି, ମୋର ଜେଜେ ପ୍ରାର୍ଥନା କରୁଛନ୍ତି। ଏଇଟା ଦରକାର। ଏଇଟା ଗୋଟେ ଏକ୍ସାମ୍ପଲ ଲାଇଫ ଆମେ କାଟିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବଞ୍ଚିବା ତ କେମିତି ବଞ୍ଚିବା? ପବିତ୍ର ଭାବରେ ବଞ୍ଚିବା। ଏ ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା। ଆଉ ଦ୍ୱିତୀୟ ବିଷୟ, ଏବ୍ରୀ 12 ପର୍ବ 14 ପଦ, ଏବ୍ରୀ 12 ପର୍ବ 14 ପଦ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର।
ଏଠି କଣ ଲେଖାଯାଉଛି? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ମାନେ ଅଶାନ୍ତ ଜଗତରେ ଶାନ୍ତିରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ବିଷୟ କଣ? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। କାହିଁକି ଆପଣ ଆଉ ମୁଁ, ଆମେ ଯୋଉ ଜଗତରେ ବସବାସ କରୁଛୁ ପ୍ରିୟ ଭାଇ ଭଉଣୀ ମାନେ, କୋଉଠି ଶାନ୍ତି ନାହିଁ। ଇଭେନ ଆପଣ ଶାନ୍ତିରେ ରହିବେ ବୋଲି ବି ଶାନ୍ତିରେ ରଖିଦେବେନି। କେତେ ଜଣଙ୍କର ଅଭ୍ୟାସ କଣ? ଟିକେ ଗଣ୍ଡଗୋଳ ହଉଥିବାର ଅଛି, ଅଶାନ୍ତି ଝଗଡା ଟିକେ ଘରେ ଚାଲିଥିଲେ ତାଙ୍କୁ ଶାନ୍ତି ଲାଗୁଥିବ, କିଛି ନା କିଛି ଗୋଟେ କରିଦେଇଥିବେ। ଆପଣଙ୍କୁ ଖୁସି ଦେଖିବାର କେତେ ଜଣଙ୍କ ପସନ୍ଦ ଏକା ନାହିଁ। ତ ଆପଣ କଣ କରିବା ଅଛି? ଦ୍ୱିତୀୟ ବିଷୟ, ଏ ଅଶାନ୍ତ ଜଗତରେ ଶାନ୍ତିରେ ବଞ୍ଚିବା ପାଇଁ ଶିଖିବା। ବଞ୍ଚିବା ତ କେମିତି ବଞ୍ଚିବା? ଶାନ୍ତିରେ ବଞ୍ଚିବା। ଲୋକମାନେ ଆମକୁ ଅଶାନ୍ତି କରିବାକୁ ଆସିବେ, କିନ୍ତୁ ଆପଣଙ୍କ ଶାନ୍ତି ଘରେ ହେବେ। ସେଥିପାଇଁ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି ଦାନ କରିଛି। କେତେ ବଡ ପ୍ରତିଜ୍ଞା। ପ୍ରଭୁ, ମୁଁ ଶାନ୍ତି କୋଉଠି ପାଇବି ରାଜା? ପ୍ରଭୁ କହିବେ, ମୋର ଶାନ୍ତି ଦେଇଛି ପରା, ହଜାଇଲୁ ନା କଣ? ମୁଁ ଶାନ୍ତି ଦେଇଛି। ପ୍ରଭୁ ଆମକୁ ଶାନ୍ତି ଦେଇଛନ୍ତି। ଘର ଉଠା ବସା ହେଇଯାଉଥାଉ, ଲୋକ ଆପଣଙ୍କ ବଚସା କରନ୍ତୁ, ଆପଣଙ୍କ ବିରୁଦ୍ଧରେ ଯାଆନ୍ତୁ, ଯା ଶାନ୍ତିରେ ଥାଆନ୍ତୁ, ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। ବେଳେ ବେଳେ ମା ଆସି ଗାଳି କରୁଥିବେ, ବେଳେ ବେଳେ ବାପା ଆସି ଗାଳି କରୁଥିବେ, ବେଳେ ବେଳେ ବଡ ଭଉଣୀ ଗାଳି କରୁଥିବ, ବେଳେ ବେଳେ କିଏ ସେ କୁଆଡେ ଚାଲିଯିବା ଲୋକ ମଧ୍ୟ ଆସିକରି କଣ ଗୋଟେ କହି ପଳଉଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣମାନେ ଯଦି ଦେଖିଥିବେ, ଜଙ୍ଗଲରେ ଯୋଉମାନେ କାଠ ପାଇଁ ଯାଆନ୍ତି, ଯିବା ସମୟରେ ଗୋଟେ ଗଛ ଥାଏ ରାସ୍ତାରେ, ସେ କଣ କରନ୍ତି? ସେ କୁରାଢିରେ ଦିଟା ବାଡେଇ ଦେଇ ପଳାନ୍ତି। ତୋର କିଛି କ୍ଷତି କଲା କି? ସେ କିଛି କ୍ଷତି କରେ ନାହିଁ, କିନ୍ତୁ ମାରି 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 ତାକୁ ପକେଇ ଦିଅନ୍ତି ସେମାନେ ଅକାରଣରେ। ତାପରେ ତାକୁ ଗୋଟେଇକି ଆଣନ୍ତି ସେମାନେ। ତାର ଉଦ୍ଦେଶ୍ୟ କଣ ଥିଲା? ଏ ପଡିବ, ତାପରେ ମୁଁ ତାକୁ ଉଠେଇକିରି। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ପଦ ଦେଖିବେ ଯଦି ଆପଣ, ଗୀତ 120 ତାର 7, 6 ଆଉ 7। ଗୀତ 120 ତାର 6 ଆଉ 7।
ଶାନ୍ତି ଘୃଣାକାରୀ ଲୋକ ସହିତ ମୋ ପ୍ରାଣ ଦୀର୍ଘକାଳ ବାସ କରିଅଛି। ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି।
ଗୀତ ରଚକ କଣ କହୁଛନ୍ତି? ଶାନ୍ତି ଘୃଣାକାରୀ ଲୋକ ସହିତ ମୋ ପ୍ରାଣ ଦୀର୍ଘକାଳ ବାସ କରିଅଛି। ଶାନ୍ତିକୁ ଘୃଣା କରିବା ଲୋକ ସହିତ ମୁଁ ଗୋଟେ ଦିନ ନାହିଁ, ଦୀର୍ଘକାଳ ରହିଅଛି। ମୁଁ ଶାନ୍ତି ଚାହେଁ, ମାତ୍ର ମୁଁ କଥା କହିଲେ ସେମାନେ ଯୁଦ୍ଧ ଚାହାନ୍ତି। ତାମାନେ ବେଳେ ବେଳେ ଆମେ ମୂକ ଭଳିଆ ହେବା ଦରକାର, କହିବାର ଆବଶ୍ୟକ ନାହିଁ। ସବୁ ଜାଗାରେ କହିବା ଦରକାର ନାହିଁ। ଯୋଉ ଜାଗାରେ ମୋର କହିବାର ଭ୍ୟାଲ୍ୟୁ ନାହିଁ, ନ କହିଲେ ଭଲ। ସମସ୍ୟା ହଉଥିବ, ଆମେ କହିଲେ ବୋଲେ ତତେ ସଜେସନ ମାଗିଲୁ କି, ତତେ କିଏ ପଚାରିଲା କି, ଉପରେ ପଡିକି କହୁଛି। ପରେ ସେ ଆମେ ଉପରେ ପଡି କହିବା କଥା ଗ୍ରହଣ କରିବେ ସେମାନେ। ମୁଁ କହିବା ପାଇଁ ଚାହେଁ ଦ୍ୱିତୀୟ ବିଷୟ, କେମିତି ବଞ୍ଚିବା ଆମେ?
ଶାନ୍ତିରେ ବଞ୍ଚିବା। ଅଶାନ୍ତ ଜଗତ, ଅଶାନ୍ତ ପରିବେଶ, ମଣ୍ଡଳୀ ମଧ୍ୟରେ ଅଶାନ୍ତି, ସେ ଅଶାନ୍ତି ଭିତରେ ମୁଣ୍ଡ ପଶାନ୍ତୁନି। ଆପଣ ଶାନ୍ତିରେ ଯାଆନ୍ତୁ, ଆରାଧନା କରନ୍ତୁ, ପଳେଇ ଆସନ୍ତୁ। ସେ ଚର୍ଚ୍ଚ ପଲିଟିକ୍ସ ମୁଣ୍ଡ ପଶାନ୍ତୁନି। ଭଉଣୀମାନେ ବେଳେ ମହିଳା ସମିତିରେ ଯିବେ, ହେଇଲୋ ତାଙ୍କ ଘରେ ଏମିତି ହେଇଛି, ୟା ଘରେ ତା ଘରେ, ଆମକୁ ପେଟ ବଥା କାହିଁକି? ଯଦି ସେମିତି ପେଟ ବଥା ହଉଛି, ଅସୁବିଧା ହଉଛି, ଡାଇଜିନ୍ ଦୁଇଟା ପକାଇ ଦିଅନ୍ତୁ, ଚୁପ ହେଇକି ଥାଆନ୍ତୁ, ଡାଇଜେଷ୍ଟ କରିଦିଅନ୍ତୁ। ଆପଣ ସେ ମୁଣ୍ଡ ବଥା ପଶନ୍ତୁନି। ବେଳେ ବେଳେ କେତେ ଜଣ କହିବେ, ତାଙ୍କ ଘର କଥା ଚିନ୍ତା କରି କରି ମତେ ରାତିରେ ନିଦ ହେଲା ନାହିଁ। ତମର ଘର ଅଳିଆ ଗଦା ହେଇଯାଇଛି, ତାଙ୍କର କଥା କାହିଁକି? ଅନ୍ୟର ମୁଣ୍ଡ କଥା ନାହିଁ। ଗୀତରଚକ କହୁଛନ୍ତି, ମୁଁ ଶାନ୍ତି ଘୃଣାକାରୀ ଲୋକ ସହିତ ବହୁତ ଦିନ ରହିଛି, ବହୁତ କାଳ ମୁଁ ରହିଛି, ଦୀର୍ଘ କାଳ ରହିଛି। କିନ୍ତୁ ବାଇବଲ ଆମକୁ କଣ କହୁଛି? ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ଶାନ୍ତିରେ ରହିବାକୁ ଚେଷ୍ଟା କରିବା, ତା ସହିତ ଆଉ କଣ କରିବା? ଆମେ ଶାନ୍ତିକାରକ ମଧ୍ୟ ହେବା। ଯଦି କୋଉଠି ଅଶାନ୍ତ ବାତାବରଣ ଅଛି ଭାଇ ଭଉଣୀ ମାନେ, ଆମେ କଣ କରିବା ଦରକାର? ଶାନ୍ତି କରେଇବା ଦରକାର। ମାଥିଉ ତାର 5 ପର୍ବ ତାର 9 ପଦରେ କଣ ଲେଖାଯାଉଛି?
ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ।
କଣ ହେବେ? ଶାନ୍ତିକାରକ ଲୋକ। ମୁଁ ଶାନ୍ତିରେ ଥିବି ନାହିଁ, ମୁଁ ଶାନ୍ତିକାରକ ବି ହେବା ଦରକାର। କେତେ ସୁନ୍ଦର ଲେଖାଯାଉଛି। ମୁଁ ଶାନ୍ତିରେ ରହିବି ନାହିଁ, ଶାନ୍ତିରେ ତ ରହିବି ତ ରହିବି, କିନ୍ତୁ ମୁଁ ଶାନ୍ତିକାରକ ବି ହେବା ଦରକାର। ଶାନ୍ତିକାରକ। ଯଦି ଘର ମଧ୍ୟରେ ଅଶାନ୍ତି, ପରିବାର ମଧ୍ୟରେ ଅଶାନ୍ତି, ପୁଅ ବୋହୂ ମଧ୍ୟରେ ଅଶାନ୍ତି, ଭାଇ ଭାଇ ମଧ୍ୟରେ ଅଶାନ୍ତି, ଆମେ ଚେଷ୍ଟା କରିବା ଟିକେ ଶାନ୍ତିକାରକ ହେବା ପାଇଁ। ତେଣୁ ଶାନ୍ତିକାରକ ଲୋକ ଧନ୍ୟ, ଆଶୀର୍ବାଦ ପ୍ରାପ୍ତ ଲୋକ ସେ, କାରଣ ସେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହବ। ଆଗ ମୁଁ ଅଶାନ୍ତି ଥିଲି, ଆଗ ମୁଁ ଅଶାନ୍ତ କରୁଥିଲି, ଆଗ ମୁଁ ଯୋଉଠି ଗଲେ ଅଶାନ୍ତି ସୃଷ୍ଟି କରୁଥିଲି। ଏବେ ମୋର କାମ କଣ? ମୁଁ ଶାନ୍ତିରେ ଥିବି ତ ଥିବି, ମୁଁ କଣ କରିବି? ଶାନ୍ତି ସ୍ଥାପନ ମଧ୍ୟ। ଗାଉଥିଲେ ଆଗ, ଆମେ ଶାନ୍ତି ଆଣିବା, ଆମେ ଶାନ୍ତି ଶାନ୍ତି ଆଣିବା ଲୋକମାନେ ଚର୍ଚ୍ଚରେ ରାଜନୀତି କରିବା ଲୋକ ଏମାନେ, ଗଣ୍ଡଗୋଳ କରିବା ଲୋକ ଏମାନେ, ଅଶାନ୍ତି କରିବା ଲୋକ ଏମାନେ। ଗାଉଥାନ୍ତି କଣ? ଆମେ ଶାନ୍ତି ଆଣିବା, ଶାନ୍ତି ଆଣିବେ। ଏଇଟା ଜଣେ ପ୍ରଭୁଙ୍କ ଦାସ କହୁଥିଲେ, ଆଜ୍ଞା ଆମେ ଗୀତ ଗାଉନୁ ଆଜ୍ଞା, ଆମେ ମିଛ ଗାଉଛୁ ବୋଲି କହୁଥିଲେ। ଗୀତ ଗାଉନୁ, ଆମେ କଣ ଗାଉଛୁ? ମିଛ ଗାଉଛୁ, ମିଛ ମିଛ, କଞ୍ଚା କଞ୍ଚା ମିଛ, ତାଜା ତାଜା ମିଛ। ତ ଦ୍ୱିତୀୟ ବିଷୟ, ବଞ୍ଚିବା ତ କିପରି ବଞ୍ଚିବା? ଆମେ ଶାନ୍ତିରେ ବଞ୍ଚିବା। ଅଶାନ୍ତ ଜଗତରେ, ଅଶାନ୍ତ ପରିବେଶରେ ଶାନ୍ତିରେ ବଞ୍ଚିବା। ଆଉ ତୃତୀୟ ବିଷୟ, ଯୋହନ ତାର 17 ପର୍ବ 21 ପଦ, ଯୋହନ 17:21।
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ହେ ପିତା, ତୁମ୍ଭେ ଯେ ପ୍ରକାରେ ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କଠାରେ ରହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ।
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ତା ମାନେ କଣ? ଗୋଟେ ବିଭାଜନ ଯୁକ୍ତ ସମାଜରେ ଆମେ ଏକତ୍ର ରହିବା। ବିଭାଜନର ସମାଜ ଦେଖନ୍ତୁ, ଭାରତ ବିଭାଜିତ ହେଇଛି, ହେଇଛି ନା ନାଇଁ? ଆମର ଜାତୀୟ ପତାକା ଗୋଟେ, କିନ୍ତୁ ଆମର ଜାତି କେତେ, ଆମର ଧର୍ମ କେତେ, ଆମର ପ୍ରାନ୍ତୀୟ ମନୋଭାବ କେତେ? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଗୋଟେ ବିଭକ୍ତ ସମାଜରେ ବାସ କରୁଛୁ। ଚାରିଆଡେ ଗୋଟେ ବିଭକ୍ତ ବାତାବରଣ। ଏ ବିଭକ୍ତ ସମାଜରେ ଏକତ୍ର ରହିବା ଦରକାର। ଏଇଟା ଶିଷ୍ୟମାନଙ୍କ ମଧ୍ୟରେ ସୁଦ୍ଧା, ମାନେ ଆମେ ଭାବୁଛୁ ଯେ ପ୍ରଭୁଙ୍କ ଦାସମାନଙ୍କ ମଧ୍ୟରେ ଏକତା ଥିବ, ଏକତା ନଥିବ। ସେମାନେ ଯେପରି ଏକ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସବୁଠୁ ବଡ ଟେନସନ ଥିଲା, ମୁଁ ଗଲା ପରେ ଏମାନେ କେମିତି ହେବେ। ଆପଣ ଦେଖିବେ, ପଢନ୍ତୁ ଟିକେ ତାର 22-23 ପଦ।
ଆଉ ତୁମ୍ଭେ ମତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି। ମୁଁ ସେମାନଙ୍କ ଠାରେ ଆଉ ତୁମ୍ଭେ ମୋ ଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମତେ ପ୍ରେରଣ କଲ ପୁଣି ମତେ ଯେ ପ୍ରକାରେ ପ୍ରେମ କଲ, ସେମାନଙ୍କୁ ମଧ୍ୟ ସେ ପ୍ରକାରେ ପ୍ରେମ କଲ।
ଏଠି କଣ? ଏକ ହୁଅନ୍ତି, ଏକ ହୁଅନ୍ତି। ଆପଣ 11 ପଦ ଶେଷ ଲାଇନରେ ଦେଖିବେ, ସେମାନେ ସେ ପ୍ରକାର ଏକ ହୁଅନ୍ତି, ମାନେ ଏକ ହୁଅନ୍ତି, ଏକ ହୁଅନ୍ତି, ଏକ ହୁଅନ୍ତି। ଏଟା କଣ? ଗୋଟେ ବିଭାଜନ ଦଳ। 12 ଜଣ ଅଛନ୍ତି, କିନ୍ତୁ 12 ଜଣଙ୍କର 12 ପ୍ରକାର ଚିନ୍ତାଧାରା। ଏକ କେମିତି ବଞ୍ଚିବା ଗୋଟେ ବିଭାଜନର ସମାଜରେ? ଏକ ସ୍ୱାମୀ ସ୍ତ୍ରୀ ଏକ ହେବା ଦରକାର ପରିବାର ଚଳେଇବା ପାଇଁ, ମଣ୍ଡଳୀରେ ଏକତା ରହିବା ଦରକାର, ଅନୁଷ୍ଠାନରେ ଏକତା ଏକ ହେବା ଦରକାର। କେମିତି ବଞ୍ଚିବା? ଆମ ଦ୍ଵାରା ବିଭାଜନ ସୃଷ୍ଟି ନ ହଉ। ଆମେ ବିଭାଜନ କାରଣ ହେବା ନାହିଁ, ଆମେ ଏକତାର କାରଣ ହେବ। ଆମେ କେମିତି ବଞ୍ଚିବା? ଏକ। ଆମେ ମିଳି ଚାଲିବା, ପ୍ରେମେ ମିଳି ଚାଲିବା। ବାରେ ବା, ଏ ଗୀତ ଗୁଡାକ ମତେ ମନେ ପଡୁଛି ଏବେ। ଆମେ ମିଳି ଚାଲିବା। ଏକ ହେବା ମାନେ ଆମର ଛୋଟ ଛୋଟ ବିଷୟରେ ମଧ୍ୟ ଏକତା ନଥାଏ। ପ୍ରଭୁ ଅନୁଗ୍ରହ କରନ୍ତୁ। କଣ ହେବା ଦରକାର ଏ ବିଭାଜନର ସମାଜରେ? ଅନେକଙ୍କ ଘରେ ସ୍ୱାମୀ ସ୍ତ୍ରୀ ଏକାଠି ରହୁଛନ୍ତି, କିନ୍ତୁ ସେମାନଙ୍କ ମନ ଏକ ନାହିଁ। ଏକାଠି ଖାଉଛନ୍ତି, ଏକାଠି ରହୁଛନ୍ତି, ଏକ ନାହିଁ। ମାନେ ସ୍ତ୍ରୀ କହିଲେ ସ୍ୱାମୀ କାଟିବାର ଅଛି ଏକା, ସ୍ୱାମୀ କହିଲେ ସ୍ତ୍ରୀ କାଟିବାର ଅଛି ଏକା। ଆଜି ଘାଣ୍ଟ କରିବା, ସେ କହିବେ ଘାଣ୍ଟ ନାହିଁ, ଆଜି ପନିର କରିବା। ତାକୁ ଇଚ୍ଛା ନଥିବ, କିନ୍ତୁ ସିଏ କହିଲେ ତାକୁ କାଟିବାର ଅଛି। ଗୋଟେ ବିସ୍କେଟ କୋଉଟା ଆଣିବା? ନମକିନ ଆଣିବା, ନମକିନ ନାହିଁ, ମିଠା ବାଲା ଆଣିବା। ଚା କରିବା, କଫି କରିବା। ପରେ କଣ ବୋଲି କହିବେ? ତାର ଅର୍ଥ କଣ? ତାକୁ ସପ୍ରେସ କରିବା ପାଇଁ। ସେମିତି ଏକା ମୁଁ ତାକୁ ଡାଉନ କରେ ପରା। ଫ୍ୟାନ ଟିକେ ଲଗାଉନ ବୋଲେ ସେ ବନ୍ଦ କର ବୋଲି କହିବ। ସେ ଝାଳ ବାହାରୁଥିବ, କିନ୍ତୁ ସେ କଣ କରିବ? ଦେଖିଥିବ କେତେ ଜଣଙ୍କୁ, ତାଙ୍କର ଜିଦ୍ ସକାଶେ ସେ ଲାଗିବା ଫ୍ୟାନକୁ ବନ୍ଦ କରାଇବେ। ତାପରେ କାହିଁକି ସେମାନେ ପରସ୍ପରକୁ ଟଲରେଟ କରିପାରନ୍ତିନି। ସବୁ ଉଲ୍ଟା ଉଲ୍ଟା। ଏ ରାସ୍ତା ଦେଇ ଯିବା, ନାଇଁ ନାଇଁ, ସେଇ ରାସ୍ତା ଦେଇ ଯିବା। ଘରେ ରଙ୍ଗ କରିବା ସମୟରେ ମଧ୍ୟ କୋଉ କଲର କରିବା, ଏ କଲର ବିଷୟରେ ସ୍ୱାମୀକୁ ଜଣା, କାରଣ ସେ କଲର କାମ କରେ। ଏ ସ୍ତ୍ରୀ ଲୋକ କଲର କାମ ବି କରେନି। ସେ ଗୋଟେ ସଜେସନ କରେ, ନାଇଁ ଏମିତି କଲର କଲେ ଭଲ ଥିବ। ପରେ ଘର ପୁରା ଯାତ୍ରା ଭଳିଆ ଦିଶୁଥିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଥରେ ଆମ ଘରେ ରଙ୍ଗ କରିବାର ଥିଲା, ମତେ କଲର ବିଷୟ ଜଣା ନାହିଁ। ସେ ବୁକଲେଟ ଟା ଦେଲା, ଦେଖିଲା ଏଇଟା କଲର କର, ସେଇଟା କଲର କର। ସେ ଯେ କଲର କରିବ କହୁଛି, ସାର୍ ଏଇଟା କରନ୍ତୁ ନାହିଁ, ଭଲ ଦିଶିବ ନାହିଁ। ମୁଁ କହିଲି ନାଇଁ ରେ, ମୁଁ କହିଲି ସେ ମତେ କଣ ପରାମର୍ଶ ଦବ ବୋଲି ମୁଁ ଗୋଟେ କଲର କଲି, ନା ଏଇଟା କରିବା। ତା ସହିତ କିଣିବା ପାଇଁ ଯାଇଛୁ, ସେ ଦୋକାନୀ ସେ କଲର ବୋଲୁ ବୋଲୁ ସେ କଲରକୁ ଛୁଇଁବାକୁ ନମସ୍କାର କରିଦେଲା। ଆଉ କହୁଛି, ଆଜ୍ଞା ଏଇଟା ଭଗବାନଙ୍କ କଲର ବୋଲି କହୁଛି। ଭଗବାନଙ୍କଟା ସେଇଟା ଆମର କାନ୍ଥରେ ଗୋଟେ ଲାଗିଛି, ସେଇଟା ଘର କାନ୍ଥରେ ଲାଗିଛି। ଆଉ ମୁଁ କହିବା ପାଇଁ ଚାହେଁ, ଯାହାକୁ କଲର ନଲେଜ ନାହିଁ ସେ ବି କଲର କଥା ମୁଁ କହିବା ପାଇଁ ଚାହେଁ, ଗୋଟେ ବିଭାଜନ ନ ଆସୁ। ଆମେ ପରସ୍ପରର ଭାବକୁ ରେସପେକ୍ଟ ଦେବା, ପରସ୍ପରର ଇମୋସନକୁ ରେସପେକ୍ଟ ଦେବା। କଣ କରିବା ଦରକାର? ବିଭକ୍ତ ସମାଜରେ ଆମେ ଏକ ହେଇକି ରହିବା। ବଞ୍ଚିବା ତ ସେମିତି ବଞ୍ଚିବା। ପ୍ରଥମ କରିନ୍ଥୀୟ ତାର 1 ପର୍ବ 27 ପଦ।
କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ।
କଣ କରିଛନ୍ତି ପ୍ରଭୁ? ଆମର ଭଳିଆ ଦୁର୍ବଳ ଲୋକକୁ ବାଛିଛନ୍ତି। ହେଲା, ଆମେ କେତେ ଦୁର୍ବଳ ଆମେ ଜାଣିଛୁ। ଆମେ ବାହାରେ ଶୋ କରୁଛୁ ଯେ ମୁଁ ଷ୍ଟ୍ରଙ୍ଗ, ମୁଁ ସ୍ପିରିଚୁଆଲି ଷ୍ଟ୍ରଙ୍ଗ, ମୁଁ ଇମୋସନାଲି ଷ୍ଟ୍ରଙ୍ଗ। ସତ ନୁହେଁ? ଦେଖିବେ କେତେ ଜଣ ଲୋକ ସାମ୍ନାରେ କାନ୍ଦିବେ ନାହିଁ, ବାଥରୁମ ଯାଇ କାନ୍ଦୁଥିବେ, କବାଟ ବନ୍ଦ କରି କାନ୍ଦୁଥିବେ।
ଯଦି ପିଆଜ କାଟିଲା ବେଳେ କାନ୍ଦିଲେ ମାନେ ଗୋଟେ ବାହାନା ହେଇଗଲା, ନାଇଁ ମ ପିଆଜ ଛଡଉଥିଲି ତ। ମାନେ ଆମେ କଣ ଆମେ ନିଜେ ଭଲରେ ଜାଣିଛୁ। ଏ ପ୍ରକାର ଏକ ଗୋଷ୍ଠୀକୁ ପ୍ରଭୁ ବାଛିଛନ୍ତି, କିନ୍ତୁ ସେ ଚାହାନ୍ତି ଆମେ ବଞ୍ଚିବା ତ କେମିତି ବଞ୍ଚିବା। କଲସୀୟ ତାର 1 ପର୍ବ 27 ପଦ। କଲସୀୟ 1 ପର୍ବ 27 ପଦ।
ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି, ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ।
କଣ ପ୍ରିୟ ଭାଇ ଭଉଣୀ ମାନେ, ଏ ଭରସାହୀନ ଜଗତରେ ଆମେ ଭରସା ରହିବା, କାରଣ ଯୀଶୁ ହଉଛନ୍ତି ଆମର ଗୌରବମୟ ଭରସା। କୋଉଠି ଭରସା ନାହିଁ, କାଠି ବି ଭରସା ନାହିଁ। ଆମେ କାହା ଉପରେ ଭରସା କରିପାରିବାନି। ଗୋଟେ ଗୀତଟା ଅଛି, ଭରସା କେହି ନାହିଁ ଏ ସଂସାରେ, କେହି କାଠି ବି ଭରସା ନାହିଁ। ଏଠି କଣ ଆମେ ଦେଖୁଛୁ? ଯୀଶୁ ହଉଛନ୍ତି ଆମର ଗୌରବମୟ ଭରସା। ଆମେ କେମିତି ବଞ୍ଚିବା? ଏ ଭରସାହୀନ ଜଗତରେ ଆମେ ଭରସାରେ ବଞ୍ଚିବା। ମୁଁ ଜଷ୍ଟ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଆଗାମୀ ସମୟଟା ବଞ୍ଚିବାଟା ବହୁତ ମୁସ୍କିଲ ଥିବ, ବହୁତ ମାନେ କଷ୍ଟଦାୟକ ଥିବ। ତ ପ୍ରଭୁ ତା ପୂର୍ବରୁ ଆମକୁ ପ୍ରସ୍ତୁତ କରାଉଛନ୍ତି ଯେ କେମିତି ବଞ୍ଚିବା ଆମେ ଏ ଭରସାହୀନ ଜଗତରେ। ଭରସାରେ ବଞ୍ଚିବା, ଭରସାରେ ବଞ୍ଚିବା। ପ୍ରଭୁଙ୍କ ନାମର ସ୍ତୁତି ହଉ, କାରଣ ସେ ହଉଛନ୍ତି ଆମର ଗୌରବମୟ ଭରସା। ଆପଣ ଚତୁଃପାର୍ଶ୍ୱକୁ ଦେଖିବେ, ଗୋଟେ ଭରସା ନ କଲା ଭଳିଆ ବାତାବରଣ ଥିବ, ବୁଝିଲେ? ଚାରିଆଡେ ଆପଣ ଯଦି ଦେଖିବେ, ଗୋଟେ ଭରସା ନ କଲା ଭଳିଆ ଗୋଟେ ସ୍ଥିତି ଥିବ, ତାରି ଭିତରେ ଆପଣଙ୍କୁ ଭରସା କରିବାର ଅଛି। ଲୋକ ଉପରେ ଭରସା ନାହିଁ, ପ୍ରଭୁଙ୍କ ଉପରେ ଭରସା, କାରଣ ସେ ଆମର ଗୌରବମୟ ଭରସା ଅଟନ୍ତି, ଆଉ ସେ ଭରସା କେବେ ଲଜ୍ଜା ଦେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମେ ସେ ଭରସାରେ ସ୍ଥିର ହେଇକରି ରହିବା ଦରକାର। ଭରସା କଣ? ତ ଦେଖିବେ ପ୍ରଥମ କରିନ୍ଥୀୟ 15 ପର୍ବ ତାର 52 ପଦ। ପ୍ରଥମ କରିନ୍ଥୀୟ 15 ତାର 52।
କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୂରୀଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୂରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।
ଏଠି କଣ ଲେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ। ଆମର ଶରୀରରେ ଗୁଡେ ପ୍ରୋବ୍ଲେମ ଅଛି, ଡେଲି ମେଡିସିନ ଖାଇଲା ପରେ ବି କମୁନାହିଁ, ସେଇଟା ବଢି ଯାଉଛି। ଆପଣ ଯେତେ ଖାଇବା କଣ୍ଟ୍ରୋଲ କଲେ ମଧ୍ୟ ଗଲା ବେଳକୁ ଡାଇବେଟିସ୍ ବଢିକି ଥାଉଛି। କଣ ମୁଁ ଚାହା ଖାଇଲି ନାହିଁ, ମିଠା ଖାଇଲି ନାହିଁ, ଭାତ କମାଇଦେଲି, ଆଳୁ କମାଇଦେଲି, ଏଇଟା ଖାଇଲି ନାହିଁ, ହେଲେ ବି କାହିଁକି ବଢିଥିବ ସେଇଟା। ଜଣେ ଲୋକ କହୁଥିଲା, ଆଜ୍ଞା ବିପି କଣ୍ଟ୍ରୋଲ କରିବା ପାଇଁ କଣ କରିବାର ଅଛି ଆଜ୍ଞା? ଜଣେ ଲୋକ କହୁଛି ପାଟି ବନ୍ଦ କରିବାର ଅଛି ବୋଲି। କଣ ସେ ତାକୁ ଔଷଧ ପଚାରୁଛି, ଆଜ୍ଞା ବିପି କଣ୍ଟ୍ରୋଲ ପାଇଁ କଣ ଔଷଧ କଥା? ସେ କହୁଛି ଆଜ୍ଞା ସବୁଠୁ ଭଲ ଔଷଧ ଆଜ୍ଞା ପାଟି ବନ୍ଦ କରିବାର ଅଛି ବୋଲି କହୁଛି। ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଭରସା ନାହିଁ, କୋଉଠି ବି ଭରସା ନାହିଁ। ଗୋଟେ ଭରସାହୀନ ଜଗତରେ ଆମେ ବାସ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭରସା ରହିବା। ଆମର ଶରୀର ପାଇଁ ଭରସା ଅଛି, ଅଛି କି ନାହିଁ? ଆମର ଲାଇଫ ପାଇଁ ଭରସା ଅଛି, ଆମର ଫ୍ୟୁଚର ପାଇଁ ଭରସା ଅଛି, ଆମର ପିଲା ପାଇଁ ଭରସା, ଆମର ସବୁ ପାଇଁ ଭରସା ଅଛି। କାରଣ ଆମର ପ୍ରଭୁ ଗୌରବମୟ ଭରସା ଅଟନ୍ତି। ବଞ୍ଚିବା ତ କେମିତି? ଭରସାରେ ବଞ୍ଚିବା। There is a hope, there is a blessed hope. ଗୋଟେ blessed hope ଆମର, ଆମେ ସେମିତି ବଞ୍ଚିବାର ଅଛି। ପ୍ରଭୁ ଆଜି ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ, କେମିତି ବଞ୍ଚିବା ସେଇ କଥା ମୁଁ ଆପଣମାନଙ୍କୁ କହୁଛି। ହିତୋପଦେଶ ତାର 22 ପର୍ବ 29 ପଦ। ହିତୋପଦେଶ 22:29।
ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ।
କଣ ଲେଖାଯାଉଛି? ତୁମେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ଇଂଲିଶ ହଉଛି ଡିଲିଜେନ୍ସ ବୋଲିକରି। କୌଣସି ଲୋକକୁ ତୁମେ ଆପଣା କର୍ମରେ ତତ୍ପରତା ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହବ, ସେ ନୀଚ ଲୋକ ଆଗରେ ଠିଆ ହବନି। ମାନେ କଣ କରିବା? ଏ ଅଳସୁଆ ଆଉ ଠକାମି ପୂର୍ଣ୍ଣ ଜଗତରେ ଆମେ କଠିନ ପରିଶ୍ରମୀ ହେବା। କଠିନ ପରିଶ୍ରମ କେମିତି ବଞ୍ଚିବା? କଠିନ ପରିଶ୍ରମ କରିବା। ସେବାରେ କଠିନ ପରିଶ୍ରମ, ଘର କାର୍ଯ୍ୟରେ କଠିନ ପରିଶ୍ରମ। ଆପଣ ଅଳସୁଆ ଲୋକ ଘର ଦେଖିଛନ୍ତି?
ଥରେ ଅଳସୁଆ ଲୋକର ଘରେ ପଶିକି ଦେଖନ୍ତୁ, ଜୋତା କୋଉଠି ଥିବ, ଚା ଗ୍ଲାସ କାଲି ପିଇଲା ସେଠି ପଡିକି ଥିବ, ଝାଡୁ ଖୋଜିବା ପାଇଁ ପଡୁଥିବ। ସତ ନା? ହେଲେ ଝାଡୁ କୁଆଡେ ଗଲା? ଝାଡୁ ପାଇଁ ଗୋଟେ ଜାଗା, ସ୍ପେସିଫିକ ଜାଗା ରହିବା ଦରକାର। ଇଭେନ ଇଲେକ୍ଟ୍ରିସିଟି ଚାଲିଗଲେ ମଧ୍ୟ ସେଇଠି ଥିବ। ମୁଁ ସାନ ବେଳୁ ଦେଖିଛି ମୋ ଘରେ ଯୋଉଠି ଯୋଉଟା ଥିବା କଥା, ଯୋଉଠି ଯୋଉଟା ରହିବା କଥା, ଯୋଉଠି ଛୁରୀ ରହିବା ସେଠି ଛୁରୀ ହିଁ ରହିବ। ସେଠି ସେ ଜାଗାରେ ଆପଣ ଆଖି ବନ୍ଦ କରି କାଢିକି ଆଣିବା। ଆମ ଘରର କିଏ ବି ସିଧା ଯିବ, କାଢିକି ଆଣିବ, କୋଉଠି ଅଛି ବୋଲି ପଚାରିବନି। ଆପଣଙ୍କର ଘରକୁ ୱେଲ ଅର୍ଗାନାଇଜ କରନ୍ତୁ। ଅଳସୁଆ ଲୋକମାନେ ଯଦି ଆପଣଙ୍କ କର୍ମର ବ୍ୟସ୍ତତା ଦେଖିବେ, ଦେଖନ୍ତୁ, ଯଦି ଜଣେ ଲୋକର ଦୋକାନ ଅଛି, ସେ ଲୋକ ଯାଇ 10ଟା ବେଳେ ଦୋକାନ କଲେ ବିକିବ କି ସିଏ? କାରଣ ଦୋକାନ ଖୋଲିବା ପାଇଁ ତାକୁ ଲାଗିବ ଅଧଘଣ୍ଟା, ଘଣ୍ଟେ ଲାଗିବ। କାରଣ ସେ ଦୋକାନ ଖୋଲିବ, ଝାଡୁ କରିବ, ସବୁ ସାମାନ ଠିକ ଜାଗାରେ ରଖିବ, ୱେଲ ଅର୍ଗାନାଇଜ କରିବ। ଲୋକ ଆସିବା ପୂର୍ବରୁ, ଲୋକ ଆସି 10ଟା ଠିଆ ହେଇଥିବେ, ଆପଣ ରୁହ ରୁହ ରହିବ କି ସେ? ସେ ଆଉ କାହା ଦୋକାନକୁ ପଳେଇବ। ସେ ଅଟୋ ଚଲେଇବା ଲୋକ ଦେଖିବେ, ଆଗ ଉଠିବ, ଅଟୋ ସଫା କରିବ, ତାପରେ ଷ୍ଟାଣ୍ଡରେ ନେଇକି ଲଗେଇବ ସେ। ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଯେକୌଣସି ବିଷୟରେ ମଧ୍ୟ, ଭାଇ ଭଉଣୀ ମାନେ, ମୁଁ ଏତେ ପ୍ରସଙ୍ଗରେ ପ୍ରଚାର କରୁଛି, ଆପଣ ମତେ ଜ୍ଞାନୀ ଲୋକ ବୋଲି ଭାବନ୍ତୁ ନାହିଁ। ଭାଇକୁ ଭାରି ଜ୍ଞାନ, ମୁଁ ଏତେ କଣ କହୁଛନ୍ତି, ଏତେ କଣ କହୁନାହାନ୍ତି। 7-8 ବର୍ଷ ଖାଲି ବସିକି ପଢିଛି, ଆଜ୍ଞା ବସିଛି ପଢିଛି। ମେସେଜ କିଏ ଡାକୁ ନଥିଲେ, ମତେ କିଏ ଜାଣି ବି ନଥିଲେ, କିନ୍ତୁ ମୁଁ ବସୁଥିଲି, ବାଇବଲ ପଢୁଥିଲି, ଅଣ୍ଡରଲାଇନ କରୁଥିଲି, ନୂଆ ଥଟ୍ସ ଗ୍ରହଣ କରୁଥିଲି, ଏଟା ଚାଲିଥିଲା। ଏବେ ମଝିରେ ଯାଇଥିଲି ନୂଆ ସକାଳ ଆଶା ରେକର୍ଡିଂ କରିବା ପାଇଁ, 3 ଦିନରେ 120ଟା ରେକର୍ଡିଂ କଲି। ମାନେ ବସିକି 3 ଦିନର ପାଖାପାଖି 120, ମାନେ 117ଟା ଖଣ୍ଡେ 3 ଦିନର ରେକର୍ଡିଂ କଲି। ମୁଁ ବିଜ୍ଞଟା ନା ଜ୍ଞାନୀଟା କିଛି ନାହିଁ। ଯଦି ମୋର ମୁଣ୍ଡ ଫଟାଇ କରି ଦେଖିବେ, କିଛି ନଥିବ ସେଠି, କିଛି ନଥିବ। ମୁଁ କହିବା ପାଇଁ ଚାହେଁ, କଠିନ ପରିଶ୍ରମୀ ହୁଅନ୍ତୁ। ଦେଖନ୍ତୁ, ଗୋଟେ କଠିନ ପରିଶ୍ରମୀ ଭଉଣୀର କିଚେନକୁ ଦେଖନ୍ତୁ, ସେ ସବୁ କାମ ସମାନ, ବହୁତ ନିଟ୍ ଆଣ୍ଡ କ୍ଲିନ ଥିବ। କେତେ ଜଣଙ୍କର ଘର ବାରେ ବା କିଚେନକୁ ଯାଆନ୍ତୁ, ପୁରା କୋଉଟା କୋଉଠି ପଡିଥିବ ଠିକଣା ନଥିବ। ଅଳସୁଆ ଲୋକ, ସକାଳେ ଉଠି ବିଛଣା ବି ସେ ଠିକ ସଜାଡି ନଥିବ, ଲୁଗା କାଢି କୁଆଡେ ଫୋପାଡି ଦେଇଥିବ। ତ ମୋର କହିବାର ଉଦ୍ଦେଶ୍ୟ, ଏଠି ଆମେ ଜାଣିବା ଦରକାର କେମିତି ବଞ୍ଚିବା। ଆମେ ଅଳସୁଆ ହେବା ନାହିଁ, କଠିନ ପରିଶ୍ରମ ହେବା। ଲୋକମାନେ ଠକିକି, ଲୋକମାନେ ଆମେ ଠକାମିର କାମ କରିବାନି। Do the best. ଭଲ ଜିନିଷ ନିଅନ୍ତୁ, ଭଲ ଜିନିଷ ବିକନ୍ତୁ। ବିକିବା ଲୋକର ଦୋକାନ, ଭଲ ଜିନିଷ ବିକନ୍ତୁ। ମୋର କହିବାର ଉଦ୍ଦେଶ୍ୟ, ଯଦି ଆପଣଙ୍କ କର୍ମରେ ତତ୍ପରତା ଦେଖାଇବେ, ଆପଣ ନିଶ୍ଚୟ ଉନ୍ନତ ହେବେ। ବଞ୍ଚିବା ତ କେମିତି ବଞ୍ଚିବା? ଯାହା ବି କରିବା the best କରିବା। ଯାହା ବି କରିବା, ଯଦି କାହା ପାଇଁ ପ୍ରାର୍ଥନା ବି କରୁଛନ୍ତି, ତାକୁ ଭାବେ ଭଲ ପ୍ରାର୍ଥନା କରିଥାନ୍ତୁ, ଭଲ ବିଷୟ ମାଗନ୍ତୁ ତା ପାଇଁ। ପ୍ରାର୍ଥନା କରିବା ପାଇଁ ସାଥ ଦିଅନ୍ତୁନି, ମତେ ପ୍ରାର୍ଥନା ନାଇଁ। କଣ ପ୍ରାର୍ଥନା କରିବେ? ପ୍ରାର୍ଥନାକୁ ସଜାଡନ୍ତୁ, ପ୍ରତ୍ୟେକ ୱାର୍ଡକୁ ସଜାଡନ୍ତୁ, ପ୍ରତ୍ୟେକ ସେଣ୍ଟେନ୍ସକୁ ସଜାଡନ୍ତୁ, ଆଉ ଆପଣ ପ୍ରାର୍ଥନା କରନ୍ତୁ। ଆମେ ଅଳସୁଆ ହେବା ନାହିଁ, କଠିନ ପରିଶ୍ରମୀ ହେବା। କାରଣ ଅଳସୁଆ ହେଲେ ଆପଣ ହିଁ କଷ୍ଟ ପାଇବେ, ଏକାଥରେ ସବୁ କରିବା ପାଇଁ ପଡିବ। ଦେଖିବେ କିଛି ଭଉଣୀ ମାନଙ୍କୁ ଲୁଗା ସଫା କରୁଥିବେ, ଏକାଥରେ 3 ବାଲ୍ଟି ଲୁଗା ଧୋଇକି ହାତ ଗୋଡ ବଥା ହବ, ତାପରେ ପାରାସିଟାମଲ ଗୋଟେ ଖାଉଥିବେ। ଏଠି ପରେ ହାତ ଗୋଡ ବଥା ହେଲା, ଗୋଟେ ବଥା ପାଇଁ ଔଷଧ ଖାଇଲି। କଣ ପାଇଁ? ସେ ଡେଲି ବେସିସ କାମ କଲାନି। ଡେଲି ଯାହା ଯାହା କରିବା କଥା, ଆଜି ଅଳ୍ପ ଅଳ୍ପ ଗାଧେଇବା ସମୟରେ ସଫା କରିଦେଇଥାନ୍ତା, ଏତେ ବଡ ତାର ବାସନ ମାଜିବାଟା ବି କେମିତି କରିବେ ଭଉଣୀ ମାନେ? ଜଳଖିଆ ଖାଇଲ, ବାସନ ସଫା କଲେ ହବ କି ନାହିଁ? ସେ ଜଳଖିଆର ବାସନ, ତାପରେ ଦିନର ବାସନ, ତାପରେ ରାତିର ବାସନ, ଏସବୁ ମିଶେଇକି ଚଲେଇଥିବ ପୁରା ଡଡ ଡଡ ବଡ ବଡ କରିକିରି। କହିବା ପାଇଁ କହିଛି ଆପଣ, ଆମେ କେମିତି ବଞ୍ଚିବା? ଆମେ କଠିନ ପରିଶ୍ରମ ହେବା, ଆମେ ଜମା ଅଳସୁଆ ହେବା ନାହିଁ, ଅଳସୁଆ ନାହିଁ। ସାନଟି ବେଳୁ ପିଲାମାନଙ୍କୁ ଶିଖାନ୍ତୁ, ସକ୍ସ ବୁଟ କୋଉଠି ରହିବ, ସକ୍ସ କୋଉଠି ରହିବ, କଣ ହୁଏ, ସାଧାରଣତଃ ଆମେ ପିଲାମାନଙ୍କୁ ଏତେ ଗେଲ କରୁ ଯେ ଆମେ ବୁଟ ପିନ୍ଧେଇ ଦଉ, ବୁଟ କାଢିକି ରଖୁ, ସେ ଜାଣିବନି, କାଢି ଆସେ ଫୋପାଡ଼ି ଦେଇଥିବ। ସେ ଗେଲାପଣ ଦେଖାନ୍ତୁନି, ଶିଖାନ୍ତୁ କଠିନ ପରିଶ୍ରମୀ ହେବା ପାଇଁ। କାରଣ ଆଜିର ସମୟରେ ଅଳସୁଆ ପିଢି ଦେଖନ୍ତୁ, ଅନେକ ବାପା ମାନେ ସେମାନେ ବିନା ପରିଶ୍ରମରେ କୋଠା ବାଡି ବାଡେଇକି ବଡ ଲୋକ ଅଛନ୍ତି। ଠିକ ସେମିତି ସେ ପିଲାମାନଙ୍କୁ ସେମିତି ଏକା କରୁଛନ୍ତି। ନାଇଁ, କଠିନ ପରିଶ୍ରମୀ କରାନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ରୋମୀୟ ତାର 12 ପର୍ବ ମସ୍ତ ଖୋଲନ୍ତୁ। ଆମେ କେମିତି ବଞ୍ଚିବା ତ କେମିତି ବଞ୍ଚିବା, ବଞ୍ଚି ଆସିଥିଲୁ ଆଗରୁ, କିନ୍ତୁ ବର୍ତ୍ତମାନ ଆମ ବଞ୍ଚିବାର ଜୀବନ ଶୈଳୀକୁ ବଦଳାଇ ଦେବା। ରୋମୀୟ 12 ପର୍ବ ତାର 9 ପଦରୁ ପଢି ପଢି ଯାଆନ୍ତୁ 15 ପଦ ପର୍ଯ୍ୟନ୍ତ।
ପ୍ରେମ ନିଷ୍କପଟ ହେଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ହୁଅ, ପ୍ରଭୁଙ୍କ ସେବା କର। ଭରସାରେ ଆନନ୍ଦ କର, କ୍ଲେଶରେ ସହିଷ୍ଣୁ ହୁଅ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ସାଧୁମାନଙ୍କ ଅଭାବ ମୋଚନ କର, ଆତିଥ୍ୟ ସତ୍କାରରେ ବ୍ରତୀ ହୁଅ। ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଯେଉଁମାନେ ଆନନ୍ଦ କରନ୍ତି, ସେମାନଙ୍କ ସହିତ ଆନନ୍ଦ କର, ଯେଉଁମାନେ ରୋଦନ କରନ୍ତି, ସେମାନଙ୍କ ସହିତ ରୋଦନ କର।
ବଞ୍ଚିବା ତ ଏମିତି ବଞ୍ଚିବା କଣ? ପ୍ରେମ ନିଷ୍କପଟ ହଉ, ଯାହା ମନ୍ଦ ତାହା ଘୃଣା କର, ଯାହା ଉତ୍ତମ ସେଥିରେ ଆସକ୍ତ ହୁଅ। ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ଗୁଡିଏ କଥା ଲେଖାଯାଉଛି, ଗୁଡିଏ କଥା ଲେଖାଯାଉଛି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମେ କେମିତି ହେବା ଦରକାର? ଆମେ ଏପରି ହେବା ଦରକାର। ବଞ୍ଚିବା ତ ଏମିତି ବଞ୍ଚିବା, ବଞ୍ଚିବା ତ ଏମିତି ବଞ୍ଚିବା। ମାନେ କେହି କାହାର ଯତ୍ନ ନେଉନାହାନ୍ତି, ଆମେ ଯତ୍ନ ନେବା। କେହି କାହାରିକୁ ପ୍ରେମ କରୁନାହାନ୍ତି, ଆମେ ପ୍ରେମ କରିବା। କେହି କାହାରି ସେବା କରୁନାହାନ୍ତି, ଆମେ ସେବା କରିବା। କେହି ଉଦ୍ଯୋଗୀ ଆମେ ହେବା। ଆମେ କଣ ହେବା? ତାଡ଼ନା କରିବା ଲୋକକୁ ଆଶୀର୍ବାଦ କରିବା, ଅଭିଶାପ ଦେବା ଲୋକ ଆଶୀର୍ବାଦ କରିବା। ଆମର ଲାଇଫଟା ସେମିତି ହେବା ଦରକାର। ମତେ ସେମିତି କହିଲା, ମୁଁ ତାକୁ କେମିତି କହିବି? ସେ ମତେ ଜାଣିନି, ଆରେ ଆରେ ଆରେ, ମୁଁ ଜାଣିନି, ସେ ମୋ ବିଷୟରେ କହି ଖେଳୁଛି। ମୁଁ ଯେମିତି କହିବି ବୋଲି ସେ ପଦେ କହିଲେ ଆମେ 10ଟା ପଦ କଥା କହିଛୁ। ଏବେ ତ ମୋବାଇଲ ଆସିଛି, ତୁଣ୍ଡ ବାଇଦ। ଆଗ ସହସ୍ର କୋଶ ବୋଲି କହୁଥିଲେ, ଏବେ ଆଉ କୋଷ ଫୋଷ ନାହିଁ ଆହୁରି। ଝିଅ ଯଦି ଆମେରିକାରେ ଅଛି, ଭୁବନେଶ୍ୱରରୁ ଆମେରିକା 2 ମିନିଟ ଆଗା, ବେଶୀ ସମୟ ଲାଗିବନି। କେତେ କିଲୋମିଟର ଜଣା ନାହିଁ, କେତେ ସହସ୍ର କୋଶ ପଳେଇଥିବ। ମୁଁ କହିବା ପାଇଁ ଚାହେଁ, କେହି ଯତ୍ନ ନେଉନାହାନ୍ତି, ଆପଣ ଅନ୍ୟର ଯତ୍ନ ନିଅନ୍ତୁ, ଅନ୍ୟର ତତ୍ତ୍ୱାବଧାନ କରନ୍ତୁ। ଏଇଟା ମୁଁ ଆପଣ କହିବା ପାଇଁ ଚାହେଁ। ଷଷ୍ଠ ବିଷୟ ସେଟା ଥିଲା, ଆମେ କେମିତି ବଞ୍ଚିବା? ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା। ଆମେ କେମିତି ବଞ୍ଚିବା? ଅଶାନ୍ତ ଜଗତରେ ଶାନ୍ତିରେ ବଞ୍ଚିବା। ଆମେ କେମିତି ବଞ୍ଚିବା? ଏ ବିଭାଜନ ଯୁକ୍ତ ସମାଜରେ ଆମେ ଏକତ୍ର ହେଇ ବଞ୍ଚିବା। ଆମେ କେମିତି ବଞ୍ଚିବା? ଏ ଭରସାହୀନ ଜଗତରେ ଭରସାରେ ବଞ୍ଚିବା। ଆମେ କେମିତି ବଞ୍ଚିବା? ଏ ଅଳସୁଆ ସମାଜରେ କଠିନ ପରିଶ୍ରମୀ ହେବା। ଠକାମି ଜଗତରେ ଆମେ କାହାକୁ ଠକିବାନି। ଆମେ କେମିତି ବଞ୍ଚିବା? ଆମେ ଅନ୍ୟର ଯତ୍ନ ନେବା। ଚେଷ୍ଟା କରନ୍ତୁ ଅନ୍ୟର ଯତ୍ନ ନେବା ପାଇଁ। ମୁଁ ସବୁବେଳେ ସେଇ କଥା କୁହେ, ଆପଣ ପର୍ବପର୍ବାଣି ଯେତେବେଳେ ଲୁଗା କିଣୁଛନ୍ତି, ଆପଣଙ୍କ ପାଖରେ ଥିବା ଗରିବ ଲୋକକୁ ମନେ ପକାନ୍ତୁ, ତା ପାଇଁ କିଛି ଗୋଟେ କିଣିକି ନିଅନ୍ତୁ। ଯେତେବେଳେ ଆପଣ ଗରମ ପୋଷାକ କିଣୁଛନ୍ତି, ଏବେ ଆଗାମୀ ସମୟରେ ଥଣ୍ଡା ଦିନ ଆସୁଛି, ଗରମ ପୋଷାକ କିଣୁଛନ୍ତି, ଆପଣ ପାଖ ବସ୍ତିରେ ଥିବା ଗୋଟେ ଗରିବ ଆପଣ ଦେଖିଥିବେ କାହାକୁ ଗୋଟେ ସବୁବେଳେ ଯିବା ଆସିବା କରିବା ସମୟରେ, ତା ପାଇଁ କିଛି କିଣିକି ନିଅନ୍ତୁ। ସେ ଗରିବ ମାଉସୀ ପାଇଁ ଗୋଟେ ସଲ୍ କିଣିକି ନିଅନ୍ତୁ, କିଛି ଗୋଟେ ଫ୍ରୁଟ୍ସ କିଣି, ମାନେ କିଛି ଗୋଟେ କିଣିକି ଯାଆନ୍ତୁ। ଚେଷ୍ଟା କରନ୍ତୁ। କେହି କରନ୍ତି ନାହିଁ। 100-200 ଟଙ୍କାର ପରିବା କିଣି କାହାକୁ ଦେବାଟା ବଡ ବିଷୟ ନୁହେଁ, କିନ୍ତୁ ଆମର ମନ ନାହିଁ। ଧନ ଅଛି, ମନ ନାହିଁ। ଯଦି କାହାର ଦେହ ଖରାପ ଶୁଣିଲେ ଆପଣ ଯାଆନ୍ତୁ, ଯତ୍ନ ନିଅନ୍ତୁ, କିଛି ଗୋଟେ ନେଇକି ଯାଆନ୍ତୁ, କ୍ଷୀର ପ୍ୟାକେଟ ଟିକେ, ବିସ୍କୁଟ ଟିକେ ନେଇକି ଯାଆନ୍ତୁ, କିଛି ଗୋଟେ। ଯଦି ଗରିବ ଶ୍ରେଣୀ ଲୋକ ଅଛନ୍ତି, ହାତରେ କିଛି ପଇସା ଦେଇକି ଆସନ୍ତୁ। କେହି ଯତ୍ନ ନିଅନ୍ତିନି, ଆପଣ ଯତ୍ନ ନିଅନ୍ତୁ, ଆପଣ ପଚାରନ୍ତୁ। ଆପଣ ବେଳେ ବେଳେ ଯଦି କୌଣସି ବୟସ୍କ ବାପା ମାଙ୍କ କଥା ହଉ, ଗୁଡିଏ କଥା ଶୁଣି କାନ୍ଦି ପକେଇବେ। ଆଉ ଗୋଟେ କଥା କହିବେ, ମାରେ ମତେ କେହି ପଚାରୁନାହାନ୍ତି। କାହିଁକି କାନ୍ଦିଲ? କି ପଚାରୁନାହାନ୍ତି, ତୁମେ ପଚାରିଲ ତ ସେଇଥିପାଇଁ ମତେ।
ଏଇଟା ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ। କେହି ଯତ୍ନ ନିଅନ୍ତି ନାହିଁ। ମୋର ହାଉସ ଓନର, ସେ ଜଣେ ଆଣ୍ଟି ଜଣେ ଟିଚର ଥିଲେ, ମିତା ଆଣ୍ଟି ବି ଟିଚର ଥିଲେ। ସେ ଆଗ ରିଟାୟାର୍ଡ କଲେ, ଆଣ୍ଟି ପରେ ରିଟାୟାର୍ଡ କଲେ। ସେ ଆଣ୍ଟି ଗୋଟେ ସ୍କୁଲରେ କାମ କରନ୍ତି। ଯୋଉ ଭାତ ଗୁଡାକ ବଳିଯାଏ, ଡାଲି ଗୁଡାକ ବଳିଯାଏ, ସେ ଧରିକି ଆସନ୍ତି। କାହିଁକି ଆସନ୍ତି ଜାଣିଛନ୍ତି? ତାଙ୍କ ଘରେ ଗୋଟେ ଝିଅଟା କାମ କରୁଥିଲା, ସେ ଗରିବ ଶ୍ରେଣୀର, ତା ପୁଅ ଝିଅ ମାନଙ୍କ ପାଇଁ ସେ ନେଇକି ଆସୁଥିଲେ। ତାଙ୍କର କିଛି ଅଭାବ ନାହିଁ। ସେ ତାଙ୍କୁ ଘରେ କାମ କଲେ ବି ତାକୁ ପଇସା ଦିଅନ୍ତି, ତାର ସବୁ ଯତ୍ନ ନିଅନ୍ତି, ତଥାପି ସୁଦ୍ଧା ତା ପାଇଁ ଏକ୍ସଟ୍ରା କେୟାର ନିଅନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ କଣ କରିଛି, ଏକ୍ସଟ୍ରା କେୟାର ନିଅନ୍ତୁ ଅନ୍ୟମାନଙ୍କ ପାଇଁ। ଆପଣ ଯୋଉ ରିକ୍ସା ବାଲା ସହିତ ଯିବା ଆସିବା କରନ୍ତି, ଯୋଉ ଅଟୋ ବାଲା, ତା କଥା କଥା ଟିକେ ବୁଝନ୍ତୁ, ତା ଘରକୁ ଟିକେ ଯାଆନ୍ତୁ। ମୁଁ ଗୋଟେ ଅଟୋ ବାଲା ସହିତ ପ୍ରତିବର୍ଷ ଯିବା ଆସିବା କରେ। ଥରେ ମୁଁ ତାଙ୍କ ଘରକୁ ଯାଇଥିଲି, ସେ କହିଲେ, ଭାଇ ଟିକେ ପ୍ରାର୍ଥନା କରନ୍ତୁ। ସେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି। କହିଲେ, ଭାଇ ଟିକେ ପ୍ରାର୍ଥନା କରନ୍ତୁ, ମୋର ଝିଅର ଟିକେ ବାହାଘର କୋଉଠି ଭଲରେ ହେଇଯାଉ, ଯୁବା ଝିଅଟା ଘରେ ରଖିବା ପାଇଁ କଷ୍ଟ ହଉଛି। ପ୍ରାର୍ଥନା କଲି, ପରବର୍ତ୍ତୀ ସମୟରେ ତାର ଝିଅର ବାହାଘର ବି ଭଲରେ ହେଇଗଲା। ମୁଁ କହିବା ପାଇଁ ଚାହେଁ, କେହି କାହାର ଯତ୍ନ ନିଅନ୍ତି ନାହିଁ, ଆପଣ ଯତ୍ନ ନିଅନ୍ତୁ। ବେଳେ ବେଳେ ଦେଖନ୍ତୁ, ମେଡିକାଲରୁ ଆସିଲା ପରେ କେହି ଦେଖିବା ପାଇଁ ଯାଆନ୍ତିନି। ଯଦି ଧରି ନିଅନ୍ତୁ କୌଣସି ଭଉଣୀ ବିଧବା ହେଇଗଲେ, ଲୋକମାନେ 3-4 ଦିନ ଯାଆନ୍ତି, ସପ୍ତାହଟେ ଯାଆନ୍ତି, ପରେ ତାକୁ ଭୁଲି ଯାଆନ୍ତି। ଆପଣ ମଝିରେ ଟିକେ ପଚାରି ବୁଝନ୍ତୁ, ଭଉଣୀ କେମିତି ଅଛନ୍ତି, କେମିତି ଚଳୁଛନ୍ତି, ଏକ୍ସଟ୍ରା କେୟାର। ମୁଁ ଜଣେ ଆଣ୍ଟିଙ୍କୁ ଜାଣେ, ଯାହା ସହିତ ମୁଁ କାର୍ଯ୍ୟ କରୁଥିଲି। ସେ କାହାକୁ କଣ କଥା ହେବେ ଲେଖି ରଖନ୍ତି ଫାଷ୍ଟ। ମାନେ ଧରିନିଅନ୍ତୁ ଆପଣଙ୍କୁ କଥା ହେବାର ଥିବ, ସେ କୋଉ ବିଷୟ ପଚାରିବେ, ଆପଣଙ୍କ ପିଲା କେମିତି ଅଛି, ଆପଣଙ୍କ ଆଣ୍ଠୁ ବଥା ହଉଥିଲା କଣ ହେଲା, ଆପଣଙ୍କ ପେନସନ ମିଳିବାଟା ହେଲା ନା ନାହିଁ, ଆପଣଙ୍କ ଝିଅର ବାହାଘର, ଏସବୁ ଲେଖି 5ଟା ପଏଣ୍ଟ ଲେଖନ୍ତି ଆଉ କଥା ହୁଅନ୍ତି। ମୁଁ ଦିନେ ଦେଖିଲି, ଇଏ ଆଣ୍ଟି କଣ ଲେଖିଥାଉଛନ୍ତି ଫୋନ କରିବା ପୂର୍ବରୁ। ଆମେ କଣ ଫୋନ ଆରମ୍ଭ କଲେ ଭାବିବେ, ହେଲେ ଗୋଟେ କହିବି ବୋଲି ଭାବୁଥିଲି, ମୁଁ ଭୁଲିଗଲି ଲୋ, ମତେ ମନେ ପଡୁନାହିଁ ବୋଲି। ତାଇ 10 ମିନିଟ ଆହୁରି ସେ ଆଉ ଚେଷ୍ଟା କର, ହଉ ମନେ ପଡିଲେ କୁହନ୍ତୁ ବୋଲି ସେ ଆଉ ଟିକେ ସମୟ ଇଆଡୁ ସିଆଡୁ କଥା ହଉଥିବ। ନାଇଁ, ଟୁ the point. ମୁଁ ସବୁବେଳେ କୁହେ, ମାର୍କେଟ ଯାଉଛନ୍ତି, ଗୋଟେ ଛୋଟ ପେପର ଲେଖିକି ଯାଆନ୍ତି। ଭଉଣୀ ମାନଙ୍କୁ ସବୁବେଳେ ମୁଁ କୁହେ, ଆପଣଙ୍କର ସ୍ୱାମୀ ବ୍ୟସ୍ତ ଥିବେ, ଆପଣଙ୍କ ପିଲାମାନେ ବ୍ୟସ୍ତ ଥିବେ, ଆପଣ ତାକୁ ଆରେ ରହ, କଣ କଣ ଦରକାର ମୁଁ ଦେଖେ ବୋଲି ନାହିଁ। ଆପଣଙ୍କ ଛୋଟିଆ ନୋଟବୁକ୍ ଟା କିଚେନରେ ରଖନ୍ତୁ, ଯାହା ସରି ଆସିଲା, ଜିରା ସରିଲା, ଅମକଟା ସରିଲା, ଲେଖିକି ରଖନ୍ତୁ। ଯେ ମାର୍କେଟ ଯିବ ସେ ନୋଟବୁକ୍ ତାକୁ ଧରେଇ ଦିଅନ୍ତୁ। ଆପଣ ଦେଖିବେ, ଆପଣ ଯାହା ଦେଇଥିବେ ତାହା ସେ ଆଣିବେ। ନହେଲେ ହଁ ତମର ଯାହା ଇଚ୍ଛା ନେଇ ଆସ ବୋଲି କହିଲେ ଯାହା ଅଛି ତା ଆଣିବେ, ତା ଫୋପାଡ଼ିବା ପାଇଁ ପଡିବ। ଆପଣ ଅର୍ଗାନାଇଜ କରନ୍ତୁ ସବୁ ବିଷୟକୁ। ଆପଣ ମାନେ କହିପାରନ୍ତି, ଆଜ୍ଞା ଏଗୁଡାକ ଆତ୍ମିକ ବିଷୟ କି ବୋଲିକି। ଅନେକ ଲୋକ ବେଶୀ ଆତ୍ମିକ ଏଗୁଡା ଶୁଣିବା ପସନ୍ଦ କରନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆତ୍ମିକ ଲୋକ ସାମାଜିକ ଭାବରେ ଭଲ ହେବା ଦରକାର। ଭଲ ମଣିଷ ହେଲେ ହିଁ ସେ ଭଲ ଆତ୍ମିକ ଲୋକ ହେଇପାରିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଶେଷ କଥା, ଆମେ କେମିତି ବଞ୍ଚିବା ଦରକାର? ରୋମୀୟ ତାର 8 ପର୍ବ 5 ପଦ।
କାରଣ ଯେଉଁମାନେ ଶାରୀରିକ ମନା, ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି, କିନ୍ତୁ ଯେଉଁମାନେ ଆତ୍ମିକ ମନା, ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ଆମେ କଣ ହେବା ଦରକାର? ଆମେ ଆତ୍ମିକ ବିଷୟ ଗୁଡାକ, ଆମେ କେମିତି ଆତ୍ମିକ ହେଇପାରିବା? ଆମେ ହଉଛୁ ଆତ୍ମିକ ପ୍ରାଣୀ। ଆମେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ହଉଛୁ ଆତ୍ମିକ ପ୍ରାଣୀ। ଆମେ ଆତ୍ମିକ ଭାବରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ତା ସହିତ ଆମେ ଶାରୀରିକ ବିଷୟ ଚିନ୍ତା କରୁନାହୁଁ, କିନ୍ତୁ ଆମେ ଶରୀରରେ ଥିବାରୁ ଆମେ କେମିତି ଶରୀର ବିଷୟ ସଜାଡ଼ିବା ସେଟା ଚିନ୍ତା କରୁ। ଶେଷରେ ପଦ ପଢିବା, ପ୍ରେରିତ ତାର 8 ପର୍ବ 5 ପଦ।
ପୁଣି ଫିଲିପ ଶମିରୋଣର ପ୍ରଧାନ ନଗରକୁ ଯାଇ ଲୋକମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ଘୋଷଣା କରିବାକୁ ଲାଗିଲେ।
8 ପଦ ମଧ୍ୟ ପଢନ୍ତୁ, 8 ପଦ।
ସେଥିରେ ସେହି ନଗରରେ ମହା ଆନନ୍ଦ ହେଲା।
ଫିଲିପ କଣ କରୁଛନ୍ତି? ଶମିରୋଣକୁ ଯାଉଛନ୍ତି, ଆଉ ସେଇଠି କଣ କରୁଛନ୍ତି? ସୁସମାଚାର ପ୍ରଚାର କରୁଛନ୍ତି। ସୁସମାଚାର ପ୍ରଚାର କରୁଛନ୍ତି। ଆଉ ସୁସମାଚାର ପ୍ରଚାର କରିବା ଦ୍ଵାରା ଲୋକମାନେ ପରିବର୍ତ୍ତିତ ହଉଛନ୍ତି, ତାପରେ ଆଶ୍ଚର୍ଯ୍ୟ କର୍ମ ହଉଛି, ଆଉ ସେଇ ସ୍ଥାନରେ ମହାନନ୍ଦ ହଉଛି। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଆମେ ବିନାଶ ପ୍ରାୟ ଲୋକମାନଙ୍କ ପାଇଁ ଚିନ୍ତା କରିବା।
ଆମେ କେମିତି ବଞ୍ଚିବା? ଯେଉଁମାନେ ବିନାଶ ପ୍ରାୟ ଅଟନ୍ତି, ଆମେ ସେମାନଙ୍କ ପାଇଁ ଚିନ୍ତା କରିବା। ସାତୋଟି ବିଷୟ, ପ୍ରିୟ ଭାଇ ଭଉଣୀ ମାନେ, ବଞ୍ଚିବା ତ କେମିତି ବଞ୍ଚିବା? ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଯୋଉ ବାକ୍ୟ ଦ୍ୱାରା ଆପଣ ଉପକୃତ ହଉଛନ୍ତି, ଆପଣଙ୍କ ମହିଳା ସମିତିରେ, ଆପଣଙ୍କ କଟେଜ ପ୍ରେୟରରେ, ଆପଣଙ୍କ ଚର୍ଚ୍ଚରେ ଆପଣ ପ୍ରଚାର କରନ୍ତୁ। ଯଦି ଆପଣ ପ୍ରିପେୟାର ହେଇନାହାନ୍ତି, କପି ପେଷ୍ଟ କରିଦିଅନ୍ତୁ। ଯଦି ପ୍ରିପେୟାର ହେଇଛନ୍ତି, ଟିକେ ଆଉ ଡେଭଲପ କରି କୁହନ୍ତୁ। କିନ୍ତୁ କୁହନ୍ତୁ ଯୋଉ ବାକ୍ୟ ଦ୍ୱାରା ଆପଣ, ମୁଁ କୁହେ, ଯୋଉ ବାକ୍ୟ ଦ୍ୱାରା ମୁଁ ଶିଖିଛି ସେ ବାକ୍ୟ କୁହେ, କାରଣ ମୁଁ ଉପକୃତ ହେଇଛି। ଆଜି ମୁଁ ଆପଣଙ୍କୁ ଏ ସାତୋଟି ବିଷୟ କହୁଛି। ବଞ୍ଚିବା ତ କିପରି ବଞ୍ଚିବା? ଅପବିତ୍ର ଜଗତରେ ପବିତ୍ର ଭାବରେ ବଞ୍ଚିବା, ଅଶାନ୍ତ ଜଗତରେ ଶାନ୍ତିରେ ବଞ୍ଚିବା, ବିଭକ୍ତ ସମାଜରେ ଏକ ହେଇକି ରହିବା। ଆମର ପରିସର ବିଭକ୍ତ ଅଛି, ଅନ୍ୟଟି ଆମେ ଏକ ହେଇକି ରହିବା, ଦେଖେଇବା। ଆମ ଘରେ ହୁଏତ ପଇସା ପତ୍ର ନଥାଇପାରେ, ଅଭାବ ଥାଇପାରେ, ଗୁଡିଏ ସମସ୍ୟା, ଏକ ହେଇକି ରହିବା। ଭରସାହୀନ ଜଗତରେ ଭରସାରେ ବଞ୍ଚିବା। କେମିତି ବଞ୍ଚିବା? ଭରସାରେ ବଞ୍ଚିବା। ମୋ ପାଇଁ ଭରସା ଅଛି। ଆମେ ବେଳେ ବେଳେ ଗାଉଛୁ, ରଖିଥା ଭରସା ସେ ତୋର ସହାୟ। କାହା ପାଇଁ ଗାଉଛନ୍ତି? ନିଜ ପାଇଁ ଗାଆନ୍ତୁ। ସେଥିପାଇଁ ବେଳେ ବେଳେ କୁହେ, ଆପଣ ମିରର ସାମ୍ନାରେ ଚେନ୍ ନେଇକି ପକାଇବେ, ବସିବେ ଆଉ ଗୀତ ଗାଇବେ, ତେବେ ନିଜ ପାଇଁ ଗାଇଲା ଭଳିଆ ଲାଗିବ। ନିଜ ପାଇଁ ଗାଆନ୍ତୁ, ରଖିଥା ଭରସା ସେ ତୋର ସହାୟ, ସେ ତ ଈଶ୍ୱର, ସେ ତୋର ଅଛନ୍ତି ମୋର ପ୍ରଭୁ ଜଣେ। ମୋର ରୋଗରେ, ମୋର କଷ୍ଟରେ, ଇଭେନ ମୋର ଡେଥରେ ମଧ୍ୟ ମୋର ପାଇଁ ଭରସା ଅଛି। ଆମେ କେମିତି ବଞ୍ଚିବା? ଭରସାରେ ବଞ୍ଚିବା। ଆମେ ଅଳସୁଆ ଠକାମି ସମାଜରେ ଆମେ କଠିନ ପରିଶ୍ରମୀ ହେବା। କଠିନ ପରିଶ୍ରମ, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, କଠିନ ପରିଶ୍ରମୀ ହୁଅନ୍ତୁ, ଆପଣ ଅଳ୍ପ ସମୟ ଭିତରେ ଦେଖିବେ ଆପଣ ଗୁଡିଏ ବିଷୟ ହେଇପାରିବ, ଗୁଡିଏ ବିଷୟ। ଘର ବି ସୁସଜ୍ଜିତ ହେଇଯିବ ଆପଣଙ୍କର ଜବରେ, ଆପଣଙ୍କ ମିନିଷ୍ଟ୍ରିରେ, ଆପଣ ଛୋଟିଆ ମୋଟିଆ କାମରେ ଦେଖିବେ, ଯେଉଁମାନେ ବାହାରେ କାମ କରୁଛନ୍ତି, ପ୍ଲମ୍ବର କାମ କରନ୍ତୁ ବା ଇଲେକ୍ଟ୍ରିକ କାମ କରନ୍ତୁ, ଯଦି ସେମାନେ କାମ ସରିଲା ପରେ ସବୁ ସାମାନ ଏକାଠି ରଖିବେ ନାହିଁ, ନେକ୍ସଟ ଦିନ ହଇରାଣ ହେଇଯିବେ। ଆରେ ସେ ମୋ ସେଇଟା କୋଉଠି ଗଲା, ଏଇଟା କୋଉଠି ଗଲା, ସେଟା ଆଉ ଗୋଟେ ଜାଗାରେ ଛାଡି ପଳେଇ ଆସିଥିବ। କୋଉ ଜାଗାରେ କାମ କରୁଥିବ କି ନାହିଁ, ସେଇଠି ଛାଡି ଆସିଥିବ। ସେଇଠି ଫୋନ କରି ପଚାର, ଆଜ୍ଞା ସେଇଟା ମୁଁ ଗୋଟେ ଛାଡି ଦେଇଥିଲି କି ସେଇଠି? ତାପରେ ଆଉ ମିଳିବ ନା ଗୋଟେ, ଆରେ ସେଇଠି ଥିବ ବୋଧେ। ନାଇଁ, କାମ ସରିଲା, ବ୍ୟାଗରେ ରେଡି କର। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗୁଡେ ବିଷୟ ହଜେଇଛି। ପେନ୍ ହଜେଇଛି, ୱାଚ୍ ହଜେଇଛି, ମନି ପର୍ସ ହଜେଇଛି, ହେଲା, ପାନିଆ ହଜେଇଛି। ୟା ପରେ ଜାଣିଲି କଣ କରିବା ଅଛି। ମୁଁ କଣ କରେ ଜାଣିଛନ୍ତି? ୱାଚ୍ କାଢିଲେ ମୋର ବ୍ୟାଗ ଭିତରେ ପସେଇ ଦିଏ, ପେନ୍ କାଢିଲେ ବ୍ୟାଗ ଭିତରେ ପସେଇ ଦିଏ, ପର୍ସ କାଢିଲେ ବ୍ୟାଗ ଭିତରେ ପସେଇ ଦିଏ, ପାନିଆ କାମ ସରିଲେ ବ୍ୟାଗ ଭିତରେ ପସେଇ ଦିଏ। ହଜିବ ନାହିଁ। ମୁଁ ଯୁଆଡେ ଯିବି ବ୍ୟାଗ ମୋ ସହିତ ଯିବ, ବାହାରେ ରଖିବି ନାହିଁ। ଏଇଟା ମୁଁ ଶିଖିଲି। ଏଇଟା କେତେଟା ୱାଚ୍ ହଜାଉଥିବି। ବାପା ମତେ ପ୍ରଥମ ୱାଚ୍ ଗୋଟେ କିଣିଦେଲେ, ତାକୁ ହଜେଇଲି। ସେକେଣ୍ଡଟା କିଣିଦେଲେ, ତାକୁ ହଜେଇଲି। ପ୍ରଥମଟା କେମିତି ହଜେଇଲି? ହାତ ଧୋଇବାକୁ ଯାଇଥିଲି, ବୋରିଂ ଉପରେ ରଖିକି, ସେ ପିଲାଟା ବୋରିଂଟା ମାରୁଛି, ନଳକୂଅଟା ମାରୁଛି, ଛାଡିଦେଲି, ହାତ ଗୋଡ଼ ଧୋଇଲି, କଥା ହେଇ ପଳେଇ ଆସିଲି। କିଏ ଜଣେ ଶାନ୍ତିରେ ନେଇଗଲା। କଷ୍ଟଲିଟା ପ୍ରଥମଟା ଭଲଟା ଦେଇଥିବେ ନା, ପୁରା କଷ୍ଟଲିଟା। ଗୋଟେ ପୁଅ, ମୋର ପୁଅ ପିନ୍ଧୁ ୱାଚ୍ ବୋଲି କରି କଣ କଲା, ଗଲା। ସେକେଣ୍ଡଟା ଗଲା, ଥାର୍ଡଟା ବି ଗୋଟେ ଗଲା। ତାପରଠୁ ଦେଖିଲି ସିଧା ବ୍ୟାଗରେ ପଶାଇ ଦିଏ। ମୁଁ କହିବା ପାଇଁ ଚାହେଁ, ଗୁଡିଏ ବିଷୟ ଆମେ ଶିଖିବା ଦରକାର, ଅଳସୁଆ ହେବା ନାହିଁ। ତାପରେ କେହି କାହାର ଯତ୍ନ ନିଅନ୍ତି ନାହିଁ, ଆପଣ ଯତ୍ନ ନିଅନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଗୋଟେ ଡିସାଇଡ କରନ୍ତୁ, ପାଖ ପଡ଼ିଶାରେ ଗରିବ ଶ୍ରେଣୀ ଲୋକ ଯତ୍ନ ନିଅନ୍ତୁ। ଯିବା ସମୟରେ ପଚାରନ୍ତୁ, କେମିତି ଅଛ, କେମିତି ଚଳୁଛ, ଭଲ ଚାଲୁଛି କି ନାଇଁ ମା, ବହୁତ ଅସୁବିଧା, କିଛି ଗୋଟେ କରନ୍ତୁ, do something. ସେଇଟା ଆପଣଙ୍କର କାମରେ ଆସିବ। ପ୍ରଭୁ ଦେଖିଥିବେ, କିଏ ଦେଖିବେ ନାହିଁ, ପ୍ରଭୁ ଦେଖିଥିବେ, ପ୍ରଭୁ ସାହାଯ୍ୟ କରିବେ। ଦେଖନ୍ତୁ, ଆମେ କଣ କରିବୁ, ବାହାଘରିଆ ଆମର ବ୍ୟବହାର ଦେବା ସମୟରେ, କଟକରେ ବ୍ୟବହାର ବୋଲି କୁହନ୍ତି, ଯୋଉ ଆମେ ସାହାଯ୍ୟର ହସ୍ତ ବଢାଉ ବା ଇନଭଲପରେ ଦଉ, ଆମେ ଧନୀ ଲୋକକୁ ବେଶୀ ଦେଇଥାଉ, ସତ ନା ନାଇଁ? ଗରିବ ଶ୍ରେଣୀ ଲୋକକୁ ଦେଇନଥାଉ। ଚେଷ୍ଟା କରନ୍ତୁ, ଧନୀ ଲୋକକୁ କାହିଁକି ବେଶୀ ଦଉ? ଆମ ନାଁ ରଖିବା ପାଇଁ। ଗରିବକୁ ଦେଲେ କଣ ଜାଣିବେ? ଆପଣ ଏ ପ୍ରକାର ଜାଗାରେ ଗୁପ୍ତରେ ଯାଇକି ଦେଇ ଆସିଥାନ୍ତି। ମୁଁ କଟକରେ ରୁହେ, ମୁଁ ଜାଣିଛି, ଗୋଟେ ଗରିବ ଶ୍ରେଣୀ, ଦୁର୍ବଳ ଶ୍ରେଣୀ ଲୋକ ବାହାଘର ହେବା ସମୟରେ ଆଗ ଏମାନେ ଯାଆନ୍ତି, ଯାଇ ଦେଖା କରି କିଛି ବ୍ୟବହାର ଦେଇକି ଆସିଥାନ୍ତି, ବ୍ୟବହାର କାମରେ ଆସେ। Do something, କିଛି ଗୋଟେ କରନ୍ତୁ ପ୍ରିୟ ଭାଇ ଭଉଣୀ ମାନେ।
ଯିବା ସମୟରେ ଆମେ ସବୁ ଛାଡିକି ଯିବା, ଆମର ପୋଷାକ ଛାଡିକି ଯିବା, ଆମର ବାସନ କୁସନ ଛାଡିକି ଯିବା, ଆମର ପଇସା ଛାଡିକି ଯିବା, ଆମର ସୁନା ଗହଣା ଛାଡିକି ଯିବା। ଥରେ ଲିଲିୟନ ଷ୍ଟାନଲି, ଆର୍ ଷ୍ଟାନଲିଙ୍କର ମିସେସ୍ ଡକ୍ଟର ଲିଲିୟନ ଷ୍ଟାନଲି, ସେ ଓଡିଶାରେ ମିନିଷ୍ଟ୍ରି କରିବାକୁ ଆସିଥିଲେ। ଗୋଟେ ଝିଅର ବାହାଘର ଠିକ ହେଇ ଆସୁଛି। ସେ କଣ କଲେ, ତାମିଲ ଲୋକ, ସେ ଗୋଟେ ସୁନାଟା ଚେନ୍ଟା ପିନ୍ଧିଥିଲେ। ସେ ଚେନ୍ଟା କାଢିଲେ, ସେ ଝିଅକୁ ଗୋଟେ ପିନ୍ଧାଇ ଦେଲେ, ଆଉ କାନର କାଢି ତାକୁ ପିନ୍ଧାଇ ଦେଲେ, ଆଉ କହିଲେ, ବଢିଆ ଦିଶୁଛି, ତୁ ଏଇଟା ପିନ୍ଧି ବାହା ହବୁ। ପଳେଇ ଆସିଲେ। ତାପରେ ସେ ଡ୍ରାଇଭର ଆସି କହୁଛି, ଆଜ୍ଞା, ଆପଣ ତ ସେ ମ୍ୟାଡମ ନାଇଁ କି ଆଜ୍ଞା, ବାୟାଣୀଟା, ମସଲା କିଛି ନାହିଁ। କଣ ହେଲା ଆଜ୍ଞା? ତାର ସୁନା ଗହଣା କାଢିକି ଦେଇଦେଲା ଆଜ୍ଞା ତାଙ୍କୁ। ସେ ଝିଅର ବାହାଘର ଅଛି, ଭାବି ଦେଖନ୍ତୁ କିଏ ଦବ? କିଛି ଗୋଟେ ୟୁନିକ୍ କାମ କରନ୍ତୁ ଆପଣମାନେ। ମୁଁ କହୁନି ସର୍ବସ୍ୱ ଦେଇକି ସର୍ବହରା ହେଇଯାଆନ୍ତୁ ବୋଲିକରି, ମୁଁ କହିବା ପାଇଁ ଚାହେଁ, ଆପଣ ଦେଖିଲେ ସାହାଯ୍ୟ କରନ୍ତୁ। ଯଦି ବାଇବଲ ଲଭର୍ସ ଟ୍ୟୁଟୋରିଆଲ ଆପଣ ଆଟେଣ୍ଡ କରୁଛନ୍ତି, ଯଦି ଆପଣ ପରିବର୍ତ୍ତନ ହଉନାହାନ୍ତି, ମୁଁ ପରିବର୍ତ୍ତନ ହଉନାହିଁ, ମୁଁ ପ୍ରଚାର କରି ହାଏ, ଆପଣ ଆଟେଣ୍ଡ କରି ହାଏ ହାଏ। ଏଭ୍ରିଡେ ଆମ ଲାଇଫରେ କିଛି କିଛି ଚେଞ୍ଜ ଆସିବା ଦରକାର। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ବିନାଶ ପ୍ରାୟ ଲୋକ ପାଇଁ କେହି ଚିନ୍ତା କରନ୍ତି ନାହିଁ, ବିନାଶ ପ୍ରାୟ ଲୋକ ଉଦ୍ଧାର କରନ୍ତୁ। ଫିଲିପ ଗଲେ, ସମ୍ମିଳନୀରେ ପ୍ରଚାର କଲେ, ଲୋକ ଉଦ୍ଧାର ପ୍ରାପ୍ତ ହେଲେ। ଆପଣ ମଧ୍ୟ ଅନ୍ୟର ଉଦ୍ଧାର କାରଣ ହୁଅନ୍ତୁ। ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେ ବଞ୍ଚିବୁ ତ କିପରି ବଞ୍ଚିବୁ ଆପଣ ଶିଖାଇଥିବାରୁ ଧନ୍ୟବାଦ ଦିଏ। ଧନ୍ୟବାଦ ରାଜା, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। କରୁଣାମୟ ପିତା ପରମେଶ୍ୱର, ଆପଣଙ୍କ ନାମର ସ୍ତୁତି, ପ୍ରଶଂସା, ଆଦର, ମହିମା ହଉ। ପ୍ରଭୁ, ଦିନ ପ୍ରତିଦିନ ଆପଣ ଆମମାନଙ୍କୁ ଶିଖାଉଛନ୍ତି ପ୍ରଭୁ, ଆମେ ବଞ୍ଚିବୁ ତ କେମିତି ବଞ୍ଚିବୁ। ଏ ସାତଟି ବିଷୟ ପାଇଁ ଧନ୍ୟବାଦ ଦିଏ। ପବିତ୍ର ଆତ୍ମାଙ୍କ ଦ୍ଵାରା ଆପଣ ଆମ ସହିତ କଥା ହେଲେ ପ୍ରଭୁ, ଏ ବ୍ୟବହାରିକ ଶିକ୍ଷା ପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଦିନ ପ୍ରତିଦିନ ପ୍ରଭୁ ଆମର ଜୀବନକୁ ସଜାଡ଼ି ପ୍ରଭୁ ଆପଣଙ୍କର ରୂପ ଜ୍ୟୋତିରେ ପରିବର୍ତ୍ତିତ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଭାରତର ଗୋଟେ ଆଦର୍ଶ ନାଗରିକ ଭାବରେ ପ୍ରଭୁ, ଆମର ଦେଶ ପାଇଁ, ଆମର ସମାଜ ପାଇଁ, ଆମର ପରିବେଶ ପାଇଁ ଆମେ ଯତ୍ନଶୀଳ ହେବା ପାଇଁ ସାହାଯ୍ୟ କର ପ୍ରଭୁ। ଦିନ ପ୍ରତିଦିନ ଶିଖାଉଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା।